ହ୍ୟାଲୋ ଏଭ୍ରିୱାନ୍, ମୁଁ ଶକ୍ତି, ଆପଣମାନଙ୍କର GS educator. Show ଏବେ ଏଇ ଯେଉଁ କ୍ଲାସ୍ଟା ଆପଣମାନେ ଦେଖୁଛନ୍ତି, ଫାର୍ଷ୍ଟ କ୍ଲାସ୍ GSର। ତ ଆମେ ଏବେ କେଉଁଥିପାଇଁ ଜିନିଷକୁ କଭର୍ କରିବା, I Hope ସମସ୍ତେ ଜାଣିଥିବେ କ୍ଲାସ୍ରେ ଯେହେତୁ ଦେଖୁଛନ୍ତି ଷ୍ଟାର୍ଟିଂରୁ। ତ ଏଇଟା ଚାଲିଛି କେଉଁଥିପାଇଁ? PEO and JA ପାଇଁ, PEO and JA ପାଇଁ। ଓକେ, କ୍ଲାସ୍ ଚାଲିଛି। ଆଜିର ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍। ସୋ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଆଗ ବୁଝି ନିଅନ୍ତୁ ସିଲାବସ୍ କ'ଣ, ତାପରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ପ୍ରଥମତଃ ଆମେ ସିଲାବସ୍ ଯଦି ଦେଖିବା, 180 ମାର୍କର ଏକ୍ଜାମ୍ ହେବ। ଓକେ, 180 ମାର୍କର ଏକ୍ଜାମ୍ ହେବ। ସେଥିରୁ ଜେନେରାଲ ନଲେଜ କେତେ ମାର୍କର ଆସୁଛି? ଓକେ, ଜେନେରାଲ ନଲେଜ ଆମର ଆସୁଛି 35 ମାର୍କସର। ତାମାନେ ଗୋଟେ ମେଜର ରୋଲ୍ ପ୍ଲେ କରୁଛି ଏକ୍ଜାମିନେସନରେ। ଓକେ, ଆଉ ସବୁବେଳେ ସମସ୍ତଙ୍କ ଡାଉଟ୍ ରହେ, ଜେନେରାଲ ନଲେଜ ଆମେ କେଉଁଠୁ ପଢ଼ିବୁ, ଜେନେରାଲ ନଲେଜ କେଉଁଠୁ ପଢ଼ିବୁ, କେତେ ଦିନରେ ସରିବ, କେତେ ମାର୍କ ଆସିପାରିବ, ରାଇଟ୍? ଏଇ ଜିନିଷଟା ଆଉଟ୍ ଅଫ୍ the syllabus ଅଛି, ସେଥିରୁ ଆମକୁ ପଢ଼ିବାକୁ ପଡ଼ିବ କି? ତା ସାଙ୍ଗରେ ଓଡ଼ିଶାର ଯେଉଁ କଣ୍ଟେଣ୍ଟ ରହୁଛି, ସେ ଓଡ଼ିଶା କଣ୍ଟେଣ୍ଟ କଥା ଆମେ କେମିତି ବୁଝିବୁ? ତ ସବୁ ଜିନିଷ ଆମେ ଏଠି ଆଜି ଡାଉଟ୍କୁ କ୍ଲିୟର କରିବା। ଆଣ୍ଡ ତା ସହିତ ମୁଁ ଆଜି ଫାର୍ଷ୍ଟ କ୍ଲାସ୍ରେ ବତେଇବି ଆମେ କେମିତି ଜିନିଷକୁ କଭର କରିବାକୁ ଯାଉଛନ୍ତି, ମୋ ପୋର୍ସନ୍ କେତେ, ମୁଁ ସେସବୁ ଜିନିଷ ବି ଆପଣମାନଙ୍କୁ ବତେଇବି। ଓକେ, ତ ଏଠି ଆଉ ଗୋଟେ ଜିନିଷ ମୁଁ ଏଠି କହିଦେଉଛି, ଏଇ ଯେଉଁ କ୍ଲାସେସ୍ ଆପଣମାନେ ଦେଖୁଛନ୍ତି, ଯେମିତିକି ଆପଣମାନଙ୍କୁ କୁହାହେଇଥିଲା, ପ୍ରଥମେ ଗୋଟେ ଦୁଇଟା କ୍ଲାସ୍ ବ୍ୟାଚ୍ର ଆପଣମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରାଯିବ। ଯେଉଁମାନେ ପେଡ୍ ବ୍ୟାଚ୍ରେ ଅଛନ୍ତି, ସେମାନଙ୍କୁ କନଫ୍ୟୁଜନ୍ ହେଉଥିବ ଯେ ସବୁ କ୍ଲାସେସ୍ କାହିଁକି ଫ୍ରିରେ ଛଡ଼ାଯାଉଛି। ଓକେ, ତ ଏତିକି ଜାଣି ନିଅନ୍ତୁ, ୟୁଟ୍ୟୁବରେ ଯେମିତି ଫ୍ରି କ୍ଲାସେସ୍ ହେବା କଥା ହେବ, ତା ପାଇଁ କିଛି କନଫ୍ୟୁଜନ୍ ନାହିଁ। ବଟ୍ ଯେଉଁମାନେ ଏଠି ଆପ୍ଲିକେସନ୍ ପିଲା ଭାବୁଛନ୍ତି ଯେ ୟୁଟ୍ୟୁବ୍ ମାନେ ଆପ୍ଲିକେସନ୍ କ୍ଲାସ୍ କାହିଁକି ୟୁଟ୍ୟୁବରେ ଆସୁଛି, ଦୁଇଟା ୟା ତିନିଟା କ୍ଲାସ୍ ବି ପରେ ସେସବୁ କ୍ଲାସେସ୍ କେବଳ ଆପଣ ଆପ୍ଲିକେସନରେ ଦେଖିପାରିବେ। ଓକେ, ତ ସବୁ କ୍ଲାସେସ୍ ଗୁଡ଼ା କମ୍ପ୍ଲିମେଣ୍ଟାରୀ ହେବ ସବୁ ଜିନିଷ ପାଇଁ। ତ ଚାଲନ୍ତୁ ଆଗକୁ ଯିବା। ଜିକେ ଆଗକୁ କଣ୍ଟିନ୍ୟୁ କରିବା ଆଗରୁ ଏଠି ଜାଣି ନିଅନ୍ତୁ, ଆମର PEO mock test ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବାକୁ ମିଳୁଛି 12 ମାର୍ଚ୍ଚରେ। ଓକେ, 12 ମାର୍ଚ୍ଚରେ PEO mock test, all Odisha mock test, full ଆପଣ ମାର୍କ 180 ମାର୍କର ଏକ୍ଜାମ୍ ହେବ। First prize, second prize, third prize ଦେଖିପାରୁଛନ୍ତି। ଫ୍ରି ଅଫ୍ କଷ୍ଟ ଆପଣ 12 ମାର୍ଚ୍ଚ ଦିନ 10ଟା ବେଳେ ଦେଖିପାରିବେ। ଏଜୁଗେନ୍ ଆପ୍ଲିକେସନକୁ ଯାଆନ୍ତୁ, ସେଇଠି ଏ ଟେଷ୍ଟ ବା ଏ କୋର୍ସ ପାଇଁ ଆପଣମାନେ କ'ଣ କରିପାରିବେ? ଏନରୋଲ୍ କରିପାରିବେ। ଟେଷ୍ଟ ପାଇଁ ଫ୍ରି ଅଫ୍ କଷ୍ଟ ଏଟାକୁ ଏନରୋଲ୍ କରିପାରିବେ। ଓକେ, ତ ଦେନ୍ ଆମେ କହିପାରିବା ପ୍ରତିଦିନ ଆପଣଙ୍କୁ ଡେଲି ଫ୍ରି କୁଇଜ୍ ପ୍ରାକ୍ଟିସ୍ ପାଇଁ ଏଠି ଆପଣମାନେ ଯାଇକି ଆମ ଆପ୍ଲିକେସନକୁ ଯାଇକି ଦେଖିପାରିବେ। ଏମିତି ଗୋଟେ ବ୍ୟାନର ଥିବ, ଡେଲି ଆପଣ ମ୍ୟାଥ୍, ଇଂଲିଶ, ଜିକେ, ଓଡ଼ିଆ ସବୁଥିରେ କ'ଣ କରିପାରିବେ? କୁଇଜ୍ ପ୍ରାକ୍ଟିସ୍ କରିପାରିବେ। ଦେନ୍ ମୋର କ'ଣ କ'ଣ କ୍ଲାସ୍ ଡେଲି ରହିବ? ମୋର ଡେଲି କ୍ଲାସ୍ ରହିବ ୟୁଟ୍ୟୁବ୍ କ୍ଲାସ୍, ଫ୍ରି କ୍ଲାସେସ୍ କଥା ମୁଁ କହୁଛି। ଫ୍ରି କ୍ଲାସେସ୍ରେ ଜେନେରାଲ ନଲେଜ 3 ଦିନ ରହିବ, ସୋମବାର, ବୁଧବାର ଆଣ୍ଡ ଶୁକ୍ରବାର। କମ୍ପ୍ୟୁଟର କେବେ କେବେ ରହିବ? ମଙ୍ଗଳବାର, ଗୁରୁବାର, ଶନିବାର, ତିନି ତିନି ଦିନ ଅଲ୍ଟରନେଟ୍ ଡେରେ ହେଉଛି, ରାଇଟ୍? ଦେନ୍ ତା ସହିତ ଯେଉଁମାନେ ଏଠି ଆମର ବ୍ୟାଚ୍କୁ ଜଏନ୍ କରିବାକୁ ଚାହୁଁଛନ୍ତି, ଓକେ, ଫ୍ରି କ୍ଲାସେସ୍ ସହିତ କିଛି ଏକ୍ସଟ୍ରା ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତ ସେମାନେ କ'ଣ କରିପାରିବେ? ଏଠି ଆରମ୍ଭ ବ୍ୟାଚ୍କୁ ଜଏନ୍ କରିପାରିବେ। ଓକେ, ଆରମ୍ଭ ବ୍ୟାଚ୍କୁ ଜଏନ୍ କରିପାରିବେ। ଯେଉଁମାନେ 2-3 ବର୍ଷ ପଢ଼ିଛନ୍ତି, ତ ସେମାନଙ୍କ ପାଇଁ ମେ ବି ବ୍ୟାଚ୍ ଜଏନିଂଟା ଗୋଟେ ଏମିତି ପ୍ରୋସେସ୍ ଲାଗିବନି କି ଯେଉଁଠି ସେମାନଙ୍କୁ ନୂଆ ନୂଆ ପଢ଼ିଲା ଭଳିଆ ଲାଗୁଥିବ। ସେମାନେ ପଢ଼ିଛନ୍ତି, ତ ସେମାନେ କ'ଣ କରିପାରିବେ? ଟେଷ୍ଟ ସିରିଜ୍ ଜଏନ୍ କରିପାରିବେ। ଓକେ, ଯେଉଁମାନେ ଆଗରୁ ପଢ଼ିଛନ୍ତି। ତ ଏଇ ଯେଉଁ ଜିନିଷଟା ଆମେ କରୁଛୁ, ବ୍ୟାଚ୍ ଯେଉଁ ଜିନିଷଟା ହେଇଛି ନା, ୟାର ମେନ୍ ଥିମ୍ ହେଉଛି ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଯେଉଁମାନଙ୍କୁ ସ୍କ୍ରାଚରୁ ପଢ଼ିବାର ଅଛି, ପୁରା ବେସିକ୍ରୁ ଜିନିଷ ଜାଣିବାର ଅଛି, ରାଇଟ୍? କୋର୍ସ କାହାକୁ ଦରକାର? ଯାହାକୁ ଜିନିଷ ବେସିକ୍ରୁ ଜାଣିବାର ଅଛି, ସ୍କ୍ରାଚରୁ ଜାଣିବାର ଅଛି, ପଢ଼ିଥିଲେ ପୁରା ଜିନିଷ ଭୁଲି ଯାଇଛନ୍ତି, ଆଉ ଥରେ ତାକୁ ରିମାଇଣ୍ଡ କରିବାର ଅଛି, ସେମାନେ କ'ଣ କରିପାରିବେ? ଏଇ ବ୍ୟାଚ୍କୁ ଜଏନ୍ କରିପାରିବେ। ଓକେ, ଆରମ୍ଭ ବ୍ୟାଚ୍ ହୋଲି ଅଫର ଚାଲିଛି, ଲିମିଟେଡ୍ ଟାଇମ୍ ଅଫର ରହୁଛି, ପୁଣି ହୋଲି ଅଫର ସରିଯିବ। ତ ଏବେ ଆପଣଙ୍କୁ ପ୍ରାଇସ୍ କେତେରେ ମିଳିଯିବ? 999ରେ ଆପଣଙ୍କୁ କୋର୍ସ ମିଳିଯିବ, ଯେଉଁଠିକି ସବୁ ଜିନିଷ କଭର କରାହେଉଛି। ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ PEO code use କରିକି ମ୍ୟାକ୍ସିମମ୍ ଡିସକାଉଣ୍ଟ ଏଠି ପାଇପାରିବେ। ଓକେ, ତ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଏଇ ନମ୍ବର ଆପଣମାନେ ମେସେଜ କରିକି ବି ଜଏନ୍ କରିପାରିବେ କୋର୍ସକୁ। ପ୍ରଥମ କଥା ଏଟା ହେଲା। ଦ୍ୱିତୀୟ କଥା ହେଉଛି, ଆମେ ତ ସାର୍ ଥିଓରି ପଢ଼ିନେଲୁ, ଏବେ କ୍ୱେଶ୍ଚିନ୍ କେମିତି ପ୍ରାକ୍ଟିସ୍ କରିବୁ? କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଟେଷ୍ଟ ସିରିଜ୍ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି। ହୋଲି ଅଫର ଆପଣଙ୍କୁ 399 ଟଙ୍କାରେ ଏଠି ମିଳିଯିବ, ବଟ୍ ୟାକୁ କୋଡ୍ ୟୁଜ୍ କଲା ପରେ ଏଠି ଡିସକାଉଣ୍ଟ ହେବ ଆପଣମାନଙ୍କର। ଏବେ କଥା ଆସୁଛି, ସାର୍ ଆମେ କମ୍ବୋ ମିଶେଇକି କିଣିବାକୁ ଚାହୁଁଛୁ, କୋର୍ସ ଆଉ ୟାକୁ ମିଶେଇକି କିଣିବାକୁ ଚାହୁଁଛୁ, କେମିତି କିଣିବୁ? ଆପଣଙ୍କୁ ଟୋଟାଲ ପ୍ରାଇସିଂ ଆସିବ 1299 ଟଙ୍କା ଆସିବ। କେତେ ଆସିବ? 1299 ଟଙ୍କା ଆସିବ, ଯେଉଁଟାକି 1400 ଟଙ୍କା ଆପଣଙ୍କୁ ପଡ଼ିଥାନ୍ତା। ଦେନ୍ ଏଠି ଆପଣଙ୍କୁ କୋର୍ସ ବି ମିଳିପାରିବ, ଓକେ, ଟେଷ୍ଟ ବ୍ୟାଚ୍ ସହିତ ଟେଷ୍ଟ ସିରିଜ୍ ବି ଆପଣଙ୍କୁ ମିଳିବ। ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ PEO କୋଡ଼୍କୁ ୟୁଜ୍ କରିବେ। ମୁଁ ପର୍ସନାଲି କ'ଣ କଭର କରୁଛି? ଜିକେ ଆଉ କମ୍ପ୍ୟୁଟର କଭର କରୁଛି। ମୁଁ ପର୍ସନାଲି କ'ଣ କଭର କରୁଛି? ଜିକେ ଆଣ୍ଡ କମ୍ପ୍ୟୁଟର କଭର କରୁଛି। ଏତିକି ଜିନିଷ ତ ଆମେ ଦେଖିନେଲେ। ତ ଆଗକୁ କଥା ରହିଲା, ସାର୍ ମୁଁ ଏସବୁ ଜିନିଷ କରିବି କେମିତି, ଜଏନ୍ ହେବ କେମିତି, ପ୍ରୋସେସ୍ କ'ଣ? ତ ୟାକୁ ବୁଝିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଜୁଗେନ୍ ଆପ୍ଲିକେସନକୁ ଯିବାକୁ ପଡ଼ିବ। ଏଜୁଗେନ୍ ଆପ୍ଲିକେସନକୁ ଆମେ ଯିବା ପ୍ଲେ ଷ୍ଟୋରକୁ ଯାଇକି ଏଇଠି ତାକୁ ଇନଷ୍ଟଲ୍ କରିବା। ଇନଷ୍ଟଲ୍ କଲା ପରେ ନ୍ୟୁଲି ଆଡେଡ୍ ଏଠି କୋର୍ସେସ୍ ଆପଣଙ୍କୁ ଶୋ କରିବ। ଏ ନ୍ୟୁଲି ଆଡେଡ୍ କୋର୍ସେସ୍ରେ ଆପଣ କ'ଣ କରିପାରିବେ? ଜଏନ୍ କରିପାରିବେ ଆରମ୍ଭ ବ୍ୟାଚ୍କୁ। ଓକେ, ଏଠି ବାଇ ନାଉ ପଳେଇ ଆସିବ। ଏଠି ଆପଣ କୋଡ୍ କ'ଣ ୟୁଜ୍ କରିବେ? PEO use କରିବେ, କିମ୍ବା ଆପଣଙ୍କ ରେସ୍ପେକ୍ଟିଭ୍ ଟିଚର ଯଦି ଆପଣଙ୍କୁ ଏଇ କୋଡ୍ ଆମର ପ୍ଲାଟଫର୍ମରୁ କହିଥିବେ, ଆପଣ ତାକୁ ବି ୟୁଜ୍ କରିପାରିବେ। ଫାଇନ୍। ଦେନ୍ ଏଠି ଆପଣଙ୍କୁ ପ୍ରାଇସ୍ କେତେ? 999 ଟଙ୍କା ପଳେଇ ଆସୁଛି। ହୋଲି ଅଫର୍ ଚାଲିଛି। ଅଫର୍ ଲଞ୍ଚ ପ୍ରାଇସ୍ ଥିଲା ବୋଲି ଅଫରକୁ କଣ୍ଟିନ୍ୟୁ କରାହେଇଥିଲା, ଆଗକୁ ଏ ଅଫର୍ ସରିଯିବ। ସରିଗଲା, ଆପଣମାନେ ଯାହା ଜାଣିବା କଥା ଜାଣିଗଲେ। ଏବେ ପାଠକୁ ଆସିବା ଆମେ ପ୍ରପରଲି। ତ ପାଠ ତ ଜିକେର ଯେଉଁ ସେକ୍ସନ୍ ରହୁଛି, ଆମେ ଟିକେ ଆଗରୁ ଦେଖିଲେ କେତେ ମାର୍କର ଆସୁଛି? 35 ମାର୍କର କ୍ୱେଶ୍ଚିନ୍ ଆସୁଛି, ରାଇଟ୍? କେତେ ମାର୍କ ଆସୁଛି? 35 ମାର୍କସର ଏଠି କ୍ୱେଶ୍ଚିନ୍ ଆସୁଛି।
ଆଚ୍ଛା, 35 ମାର୍କର କ୍ୱେଶ୍ଚିନ୍ ମାନେ କ'ଣ କ'ଣ ଏଠି ସିଲାବସ୍ ଅଛି ଦେଖିନେବା ଆମେ ଆଉଥରେ। ମୁଁ ଆଉଥରେ ପୁରା ଫ୍ରେଶଲି କହିଦେଉଛି, ଆଉ ମୁଁ କ'ଣ କଭର କରିବି ମୁଁ ଆଗକୁ ଦେଖେଇବି। ଦେଖ, ହିଷ୍ଟୋରିକାଲ ଇଭେଣ୍ଟ, ଡେଟ୍ସ, ପର୍ସନାଲିଟିଜ୍ ଆଉ ପ୍ଲେସେସ୍। ମୁଁ ଆଗରୁ ଏଇସବୁ ବିଷୟରେ କହିସାରିଥିଲି, ତଥାପି ଆଉଥରେ କହିଦେଉଛି। History, okay, history fine. Geographical facts with places, geography fine. Then states, countries, institutions with headquarters. ମୁଁ ସବୁ ଜିନିଷ କହିବି କେମିତି ଆମେ OSSSC ର ଏକ୍ଜାମର ପ୍ୟାଟର୍ନ ଆଗରୁ ଆସୁଥିଲା, ତା ସିଷ୍ଟମ କ'ଣ ଥିଲା, କୋଶ୍ଚିନ୍ର ଟାଇପ୍ କେମିତି ଥିଲା, ଏଲଙ୍ଗ ୱିଥ୍ that ଆମେ କେମିତି ପ୍ରିପାରେସନ୍ ଆଗକୁ କଣ୍ଟିନ୍ୟୁ କରିବା, ଇମ୍ପୋର୍ଟାଣ୍ଟ ସେଇଟା। ଓକେ, ଆମେ ବସିକି UPSC ଲେଭେଲର ଥୋଡ଼ି ନା ଏଠି ପଢ଼ିବାର ଅଛି ଆମକୁ, ନା OPSC ଲେଭେଲର ପଢ଼ିବାର ଅଛି। ଆମକୁ ପଢ଼ିବାର ଅଛି OSSSC ଆଉ SSSC ଲେଭେଲର। ସେଟା କେଉଁ ଟାଇପ୍ର ତାକୁ ଆମେ କେମିତି ଜାଣିବା? ଆଗ ଆମେ ଜାଣିବା ଦରକାର ଯେ OSSSC ହଉ କିମ୍ବା OSSSC ହଉ, ସେମାନଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ କେମିତି ଆସୁଛି। ଓକେ, ତାକୁ ତ ଆମେ ଦେଖିବା। ତ ଏଇଟା ଥିଲା କ'ଣ, ଏଗୁଡ଼ାକରୁ ବହୁତ ଟାଇମ୍ରେ କ୍ୱେଶ୍ଚିନ୍ ଆସେ। State, countries, institutions, headquarters, books and author, okay, then scientific facts, discoveries with dates, personal persons. ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଉଛି ପୁରା ଷ୍ଟାଟିକ୍ ଜିକେ, ଅଲମୋଷ୍ଟ ଏଗୁଡ଼ା ହେଉଛି ସବୁ ଷ୍ଟାଟିକ୍ ଜିକେ। ଏଇଟା ହେଉଛି କରେଣ୍ଟ ଆଫେୟାର୍ସ, ଏଇ ଯେଉଁ ସେକ୍ସନଟା, ଏଇ ସେକ୍ସନଟା ହେଉଛି କରେଣ୍ଟ ଆଫେୟାର୍ସ। ଆଉ ଲାଷ୍ଟ ସେକ୍ସନ ରହୁଛି ମ୍ୟାଚିଂ କ୍ୱେଶ୍ଚିନ୍। ଏଇଟା ମିସଲାନିୟସ୍ ପକେଇଦେଲା, ଆମ ଇଚ୍ଛା, ଆମେ ଯାହା ପକେଇବୁ। ଏଇଟା ବଡ଼ ଡେଞ୍ଜରସ୍ ଜିନିଷ। ତଳ ଲାଷ୍ଟ ଲାଇନ୍ଟାକୁ ବେଶୀ ଟେନସନ୍ ନେବେନି। ଲାଷ୍ଟ ଲାଇନ୍କୁ ଆଦ୍ୟାଶା ମ୍ୟାଡ଼ାମ୍ କଭର କରିବେ, ବାକି ଯେଉଁ ଜିନିଷ ଗୁଡ଼ା ମୁଁ ଆଉ ସାଗର ସାର୍ ଆମେ କଭର କରୁଛୁ। ତ ଏତିକି ବୁଝି ନିଅନ୍ତୁ। କେତେଟା ସେକ୍ସନ୍ ଅଛି? 7ଟା ସେକ୍ସନ୍ ଅଛି। ଆମ ପାଖରେ କେତେ ମାସ ସମୟ ଅଛି? 2 ମାସ ସମୟ ଅଛି। ଓକେ, 2 ମାସ ବି ଠିକ୍ସେ ନାହିଁ। ଫାଇନ୍, ଯେଉଁମାନେ ପରେ ଦେଖୁଛନ୍ତି ତାଙ୍କ ପାଖରେ କମ୍ ହିଁ ଟାଇମ୍ ଅଛି। ତ ଏବେ ଆମେ ପ୍ରଥମେ ବୁଝିବା ଯେ PO ଆଉ ଜେ ଏକ୍ଜାମକୁ କଣ୍ଡକ୍ଟ କିଏ କରାଉଛି। କିଏ କରାଉଛି? OSSSC କରାଉଛି। ମୁଁ ଠିକ୍ କହୁଛି ତ? OSSSC conduct କରାଉଛି, right? Odisha Subordinate Staff Selection Commission. So syllabus ତ ଟାଇମ୍ ଟୁ ଟାଇମ୍ ଆସିବ। ଏବେ ଆମେ ବୁଝିବା କେମିତି ଏକ୍ଜାମର ନେଚର କ'ଣ, କେମିତିଆ କ୍ୱେଶ୍ଚିନ୍ ଆସିପାରିବ। ମୁଁ ପ୍ରଥମେ ଦେଖେଇବି OSSSC କ'ଣ କ'ଣ ଏକ୍ଜାମ କଣ୍ଡକ୍ଟ କରାଉଛି, ଆଉ ସେଥିରୁ ଗୋଟେ ଏକ୍ଜାମର କ୍ୱେଶ୍ଚିନ୍ ମୁଁ ଦେଖେଇବି ଆଉ ତା ଷ୍ଟାଣ୍ଡାର୍ଡ଼ ଦେଖେଇବି ଏବେ ଆପଣମାନଙ୍କୁ। ଓକେ, ଚାଲନ୍ତୁ। ପ୍ରଥମେ ତ ଏଇଟା ହେଉଛି OSSSC ସାଇଟ୍ର ପିକ୍ଚର। ଓକେ, OSSSC ସାଇଟ୍ର ପିକ୍ଚର। ବହୁତ ଭଲ ସିଷ୍ଟମ୍ ଏବେ କରିଦେଇଛନ୍ତି, କ୍ୟାଲେଣ୍ଡର ସିଷ୍ଟମ୍ କରିଦେଇଛନ୍ତି, କେଉଁ କେଉଁ ଏକ୍ଜାମ୍ କେବେ କେବେ ହେବ ଆଣ୍ଡ କମ୍ପ୍ଲିଟ୍ ହେଲା ପରେ ତା ରିମାର୍କସ୍ ବି ଲେଖା ହେଇଛି। ମୁଁ ଟିକେ ବତେଇ ଦେଉଛି ସିଷ୍ଟମଟା କେମିତି, ଏତିକି ତ କମ୍ ସେ କମ୍ ସମସ୍ତଙ୍କର ଆଇଡ଼ିଆ ଥିବା ଦରକାର। ଓକେ, OSSSC site ଏଠି ଆମେ ଦେଖିଲେ। ସବୁ ଏଠି ନେମ୍ ଅଫ୍ the examination. ଆପଣ ଯେତେବେଳେ ଯାଉଛନ୍ତି ରିକ୍ରୁଟମେଣ୍ଟ ଏଇ ସେକ୍ସନକୁ ଯିବେ, ଏଇଠି ଥିବ କ'ଣ? Calendar, recruitment calendar. ସେ କେବେ କେବେ ନୋଟିଫିକେସନ୍ ବାହାର କରୁଛନ୍ତି। ଦେଖ, ଏଇଟା ହେଉଛି, ଦେଖ, ମୁଁ ଜୁନିୟର ଆସିଷ୍ଟାଣ୍ଟ କଥା କହୁଛି। ଜୁନିୟର ଆସିଷ୍ଟାଣ୍ଟ 1746 ପୋଷ୍ଟ ବାହାରିଥିଲା। ଓକେ, 1746 ପୋଷ୍ଟ ବାହାରିଥିଲା। କେବେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା? 2018 ମସିହାରେ ଆସିଥିଲା। ମୁଁ ଟିକେ ଖାଲି କହିଦେଉଛି ପୁରୁଣା ଜିନିଷଟା, ରାଇଟ୍? ଓକେ, 2018 ଡିସେମ୍ବରରେ ଆସିଥିଲା। 2019ରେ ଆମର ଫର୍ମ ଫିଲ୍ଅପ୍ ସରିଲା। ଓକେ, ଫର୍ମ ଫିଲ୍ଅପ୍ ସରିଲା, ରିଟେନ୍ ଏକ୍ଜାମ୍ 19ରେ ହେଇଯାଇଥିଲା। ଓକେ, ଆଣ୍ଡ ପ୍ରୋଭିଜନାଲ ଲିଷ୍ଟିଂ ଏବେ ହେଇଥିଲା। ଫାଇନ୍। ଦେନ୍ ଫାଇନାଲି ତମେ ଯଦି ଦେଖିବ, ସ୍କିଲ୍ ଟେଷ୍ଟ କେବେ ହେଲା? 21 ମସିହାରେ ହେଲା। ମାନେ 18ରୁ ଆସିକି ସ୍କିଲ୍ ଟେଷ୍ଟ 21 ମସିହାରେ ହେଲା। ଦେନ୍ ଫାଇନାଲି ତମେ ଯଦି ଦେଖିବ ଆମର କ'ଣ, ଦେଖ, ରେଜଲ୍ଟ କେବେ ଆସିଲା? 21 ମସିହାରେ ଆସିଲା। ମୁଁ ଏଇଟା କାହିଁକି କହୁଛି ଦେଖ, କାହିଁକି ନା ତାର ଗୋଟେ କାରଣ ଅଛି। ତ ଫାଇନାଲି ଏଇ ଜିନିଷଟା ପୁରା କମ୍ପ୍ଲିଟ୍ ହେଲା ଆଣ୍ଡ ପୋଷ୍ଟିଂ ମିଳିଗଲା, OSSSର ପୋଷ୍ଟିଂ ମିଳିଗଲା। ଏଇଟା ହେଉଛି ଜୁନିୟର ଆସିଷ୍ଟାଣ୍ଟର। Okay, at the same time ତମେ ସେମିତି ଦେଖିପାରିବ, ମୁଁ ଅଲଗା ଏକ୍ଜାମ୍ ଦେଖାଉଛି। ଏବେ ରିସେଣ୍ଟଲି ତମେ କୋଉଟାକୁ ରିଲେଟ୍ କରିପାରିବ ଦେଖ, ତମେ ଯେଉଁଟାକୁ ରିଲେଟ୍ କରାଇପାରିବ ସେ ଏକ୍ଜାମ୍ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର, ଲାଇଫ ଷ୍ଟକ୍ ଇନ୍ସପେକ୍ଟର। କେବେ ଆସିଥିଲା? 22/6/21। ସମସ୍ତେ ଏଇସବୁ ଜିନିଷ ନିହାତି ଦେଖିଥିବେ। RI, life stock inspector and ତା ସହିତ ଏବେ ରିସେଣ୍ଟଲି ଯେଉଁ ଏକ୍ଜାମ୍ ଆସିଥିଲା ଗ୍ରୁପ୍ ସି ପୋଷ୍ଟରେ। ଓକେ, ଗ୍ରୁପ୍ ସି ପୋଷ୍ଟରେ କ'ଣ କ'ଣ ଏକ୍ଜାମ୍ ଆସିଥିଲା ଦେଖନ୍ତୁ। ମୁଁ କାହିଁକି କହୁଛି, ତାର କାରଣ ହେଉଛି ଆମେ ଦେଖିବା ଏଇ ଲେଭେଲର କ୍ୱେଶ୍ଚିନ୍ ହିଁ ଦେଖିବା ଆମେ। Statistical field survey, assistant revenue officer ବା ARI, ଅମିନ, forest guard, okay, and excise constable. Total 500 500, 1000, 1500, 800, 2300, 300, 2600, 2700, 2800 ଭଳିଆ କେତେ ପୋଷ୍ଟ ଆସିଥିଲା। ଓକେ, 2800 ଭଳିଆ ପୋଷ୍ଟ ଆସିଥିଲା। 2021ରୁ ଷ୍ଟାର୍ଟ ହେଇକି ପ୍ରୋସେସ୍ କମ୍ପ୍ଲିଟ୍ ହଉ ହଉ କେବେ ହେଇଗଲା ଦେଖ, କମ୍ପ୍ଲିଟ୍ ହଉ ହଉ ଏବେ ତ ଚାଲିଛି ଆହୁରି। ଓକେ, ଫରେଷ୍ଟ ଗାର୍ଡର ଆପଣ 31/1/2023, ମାନେ ରିସେଣ୍ଟଲି ଏବେ ତାର ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଇଛି। ଓକେ, ଏମାନଙ୍କର ପୋଷ୍ଟିଂ ପ୍ରୋସେସ୍ ରିସେଣ୍ଟଲି କମ୍ପ୍ଲିଟ୍ ହେଇଛି। ତ ଏବେ କ୍ୱେଶ୍ଚିନ୍ ଆସୁଛି, ଆମେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଏବେ ଏଠି କରୁଛନ୍ତି ତାର ଟାଇମ୍ ଲାଇନ୍ କ'ଣ? ସେଇ OSSSCର ଆପଣ କ୍ୟାଲେଣ୍ଡରକୁ ଯିବେ ଯଦି, ଏଇଠି ଦେଖିବାକୁ ମିଳିବ junior assistant and panchayat executive officer, ଯେଉଁ ଜିନିଷ ଟିକେ ଆଗରୁ ମୁଁ ଦେଖାଉଥିଲି। PO ଆଗରୁ ଆ ଅଣ୍ଡର ନଥିଲା, ଏବେ OSSSC ପଳେଇ ଆସିଲାଣି। ସୋ ଇଏ ବାହାରିଛି 3099 ପୋଷ୍ଟ, ଇଏ ବାହାରିଛି 2297 ପୋଷ୍ଟ। 24ରୁ ଷ୍ଟାର୍ଟ ହେଇକି 27 ତାରିଖ ଯାକେ ଫର୍ମ ଫିଲ୍ଅପ୍ ଚାଲିଛି। ପ୍ରୋବାବଲ୍ ଡେଟ୍ କେବେ ଏକ୍ଜାମ୍ର? ମେ 2023। ଡେଟ୍ କିଛି ଆସିନାହିଁ। ଓକେ, ଡେଟ୍ କିଛି ଆସିନାହିଁ। ତ ଏତେ ସବୁ ଜିନିଷ କହିବାର କାରଣ ହେଉଛି ଆମେ ଏଇ ଭିତରୁ ଗୋଟେ ଏକ୍ଜାମ୍ର କ୍ୱେଶ୍ଚିନ୍ ଦେଖିବା, ସେ ଏକ୍ଜାମ୍ରେ ଷ୍ଟାଣ୍ଡାର୍ଡ କ'ଣ ରହୁଛି କ୍ୱେଶ୍ଚିନ୍ର।
ଓକେ, ସେ ଏକ୍ଜାମ୍ର ଷ୍ଟାଣ୍ଡାର୍ଡ଼ କ'ଣ ରହୁଛି ଆମେ ତାକୁ ଦେଖିବା। ବଟ୍ ଏକ୍ଜାମ୍ ଷ୍ଟାଣ୍ଡାର୍ଡ଼ ଦେଖିବା ଆଗରୁ ମୁଁ ଆପଣଙ୍କୁ ବତେଇଦେବି ମୁଁ କେମିତି ଜିନିଷକୁ କଭର କରୁଛି। ଯେହେତୁ ମୋ କ୍ଲାସେସ୍ ଆପଣମାନେ ଦେଖିବେ, ମୁଁ କେମିତି ଜିନିଷକୁ କଭର କରିବି, ରାଇଟ୍? ମୁଁ ସେ ଜିନିଷ ଆଣିଲିନି କି? ଆଣିଥିବି, I think, I guess. ହଁ, ଆଣିଛି। ଆଗ ଆମେ କୋଶ୍ଚିନ୍ ଦେଖିଦେବୁ, ତାପରେ ଆଗକୁ ଯିବା। କୋଶ୍ଚିନ୍ ଦେଖିଦେବା। ଓକେ, କେମିତିଆ କୋଶ୍ଚିନ୍ ଏକ୍ଜାମ୍ରେ ଆସିଛି। ଆର୍ଆଇ ଏକ୍ଜାମ୍ର ଏଟା ପୁରୁଣା ଆର୍ଆଇ ଏକ୍ଜାମ୍ର ମୁଁ କୋଶ୍ଚିନ୍ ଏଟା ଆପଣଙ୍କୁ ନେଇକି ଆସିଛି, କାହିଁକିନା ତା ଷ୍ଟାଣ୍ଡାର୍ଡ଼ ସେମ୍ ହିଁ ରହେ। ପ୍ରଥମ କୋଶ୍ଚିନ୍ ଆସିଲା, which of the following is not ancient name of Odisha? ପ୍ରଥମ କୋଶ୍ଚିନ୍ ବାଉନ୍ସର ପଳେଇ ଆସିଲା। କାହିଁକି? କାହିଁକିନା ଏ ସିଲାବସ୍ରେ ନା ଓଡ଼ିଶା ବିଷୟରେ କିଛି ମେନସନ୍ ହେଇନି। ଓଡ଼ିଶା ବିଷୟରେ କିଛି ମେନସନ୍ ହେଇନି। ତ ଓଡ଼ିଶା ଜିନିଷ ଆମେ ପଢ଼ିବୁ ନା ପଢ଼ିବୁନି? ନିହାତି ପଢ଼ିବେ। ଓକେ, ନିହାତି ପଢ଼ିବେ। ଓଡ଼ିଶା ବିଷୟରେ ପଢ଼ିବାକୁ ପଡ଼ିବ। ଆମେ ପଢ଼ିବା ବି ସେ ଜିନିଷ। ଆଉ ମୁଁ ଏଠି ସିଲାବସ୍ରେ ଜିନିଷ ଆଣିନି, ବଟ୍ ଫ୍ରି ୟୁଟ୍ୟୁବ୍ କ୍ଲାସେସ୍ରେ ବି ଜିନିଷ ଆସିବ ଆଣ୍ଡ ପେଡ଼୍ରେ ବି କିଛିଟା ଓଡ଼ିଶା କଣ୍ଟେଣ୍ଟ ଆଡ଼୍ ହେବ। ମୁଁ ଏଇଟା ଆମର ଯେଉଁ ସେଡ୍ୟୁଲ୍ ଅଛି, ସେଡ୍ୟୁଲ୍ରେ ନାହିଁ, ବଟ୍ ସେ ସେଡ୍ୟୁଲ୍କୁ ବାହାରକୁ ଯାଇକି ବି କିଛିଟା ଜିନିଷ ଏଠି ଆଡ଼୍ କରାହେବ, ଯାହା ଆମର ନିଡ୍ ଆସୁଛି। ସେଡ୍ୟୁଲ୍ ଆବସଲ୍ୟୁଟ୍ ନୁହଁ, ଆପଣମାନଙ୍କ ପାଇଁ ସେଡ୍ୟୁଲ୍ ବନିଛି, ତ ଆପଣମାନଙ୍କର ନିଡ୍ ହିସାବରେ ହିଁ ସେଡ୍ୟୁଲ୍କୁ ଚେଞ୍ଜ କରାହେବ। ବୁଝିହେଉଛି? ତ ମୁଁ କ'ଣ କହୁଛି, ଓଡ଼ିଶା କଥା କହିଲି। ଓଡ଼ିଶାର କଣ୍ଟେଣ୍ଟ ପ୍ରଥମେ ଆସିଲା ଯେ which of the following is not the ancient name of Odisha, right? ମୋତେ କୁହ, ଏ କ୍ୱେଶ୍ଚିନ୍ଟା ଏତେ ବି ଟଫ୍ ନୁହଁ। ଯଦି ଟିକେ ବେସିକ୍ ଓଡ଼ିଶା ବିଷୟରେ କେହି ପଢ଼ିଥିବ, ତାହେଲେ ସେ କ୍ୱେଶ୍ଚିନ୍ ଆନ୍ସର କରିପାରିବ। ମୁଁ ଏ କ୍ୱେଶ୍ଚିନ୍ ଆନ୍ସର ଦେବିନି। ମୁଁ ଚାହୁଁଛି ଯେଉଁମାନେ କ୍ଲାସ୍ ଏଠି ୟୁଟ୍ୟୁବରେ ଦେଖୁଛନ୍ତି, ରେକର୍ଡେଡ଼ ଦେଖୁଛନ୍ତି, ଆପ୍ଲିକେସନ୍ ପିଲା ତ ସେଠି କମେଣ୍ଟ ସିଷ୍ଟମ୍ ନାହିଁ, ବଟ୍ ୟୁଟ୍ୟୁବରେ ଯେଉଁମାନେ ଦେଖୁଛନ୍ତି, ମୁଁ ଯେତିକି କ୍ୱେଶ୍ଚିନ୍ ସାମ୍ପଲ୍ କ୍ୱେଶ୍ଚିନ୍ ଦେଖେଇବି, ସବୁ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଏଠି ବେନିଫିଟ୍ କ'ଣ ହେବ ଦେଖନ୍ତୁ। ଗୋଟେ ବେନିଫିଟ୍ ହେବ, ଯେତେବେଳେ ଆମେ ସାତ ଆଠଟା କ୍ୱେଶ୍ଚିନ୍ ସର୍ଚ୍ଚ କରିବା ବସିକି ଜିନିଷକୁ ନା, ଆମକୁ ଷ୍ଟାଣ୍ଡାର୍ଡ଼ ଜଣା ପଡ଼ିଯିବ ଯେ ଆଚ୍ଛା, ଏଇ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ଆସୁଛି ଆଉ ଏଇଠୁ ଆନ୍ସର ଆମେ କରିପାରିବା ଜିନିଷକୁ ନେଇକି। ଗୁଗୁଲ କରିଦେଲେ ବି ମିଳିଯିବ। ମୁଁ ଚାହୁଁଛି ଆପଣମାନେ ଗୁଗୁଲ କରନ୍ତୁ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ପଚାରୁଛି, କୋଉଟା ଓଡ଼ିଶାର ଗୋଟେ ଆନସିଏଣ୍ଟ ନେମ୍ ନୁହଁ? ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା। ମୁଁ କାହିଁକି ଏଇ କ୍ୱେଶ୍ଚିନ୍ ଦେଖାଉଛି? କାହିଁକିନା ଏଟା ହେଉଛି ହିଷ୍ଟ୍ରି ସେକ୍ସନ୍। ମୁଁ ହିଷ୍ଟ୍ରି ଏବେ କଭର କରିବି ନା, ସେଇଥିପାଇଁ ମୁଁ ହିଷ୍ଟ୍ରି ଦେଖାଉଛି। ଆଗକୁ ପୁଣି ଅଲଗା ଅଲଗା ସେକ୍ସନରେ ବି କ୍ୱେଶ୍ଚିନ୍ ଅଛି। 50 ମାର୍କର ସେତେବେଳେ କ୍ୱେଶ୍ଚିନ୍ ଆସିଥିଲା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the Sun Temple at Konark is known as Peace Pagoda, Black Pagoda, White Pagoda, Golden Pagoda. A question answer ସମସ୍ତେ କମେଣ୍ଟ ସେକ୍ସନରେ କରିବେ। ଓକେ, ବଟ୍ ତା ସହିତ ମୋତେ କମେଣ୍ଟ ସେକ୍ସନରେ କୁହ, ଆନ୍ସର କହିବ, ଆଉ ଗୋଟେ ଜିନିଷ କହିବ ଯେ ଏଇ କ୍ୱେଶ୍ଚିନ୍ ଗୁଡ଼ା ଇଜି ଆସିଥିଲା ନା ନାହିଁ। ଯେଉଁମାନେ ମୁଣ୍ଡ ଉପରେ ବର୍ଡନ ନେଇକି ପଢ଼ୁଛନ୍ତି ଯେ ଆମେ କେମିତି PEO JA exam clear କରିବୁ, କେମିତିଆ କ୍ୱେଶ୍ଚିନ୍ ଆସିବ, କେଉଁ ଲେଭେଲର ଡିଫିକଲ୍ଟିଜ୍ ଆସିବ, ତ ଏଇଟା ହେଉଛି OSSSC ଏକ୍ଜାମ୍ର ଗୋଟେ ଷ୍ଟାଣ୍ଡାର୍ଡ଼। ଓକେ, ଆଉ ତମେ ଯଦି OSSSC ବି ଦେଖିବ ନା, OSSSର ବି ଷ୍ଟାଣ୍ଡାର୍ଡ଼ ଟିକେ ହାଇ ରହୁଛି, ବଟ୍ ତମେ ୟୁଜୁଆଲି ଯଦି ସବୁ କଣ୍ଟେଣ୍ଟ କଭର କରିଥିବ, ସବୁ ଇଜି ହିଁ ଲାଗିବ। ଓକେ, ସବୁ ଇଜି ହିଁ ଲାଗିବ। ମୁଁ ଇଜି ଏଇଥିପାଇଁ କହୁଛି, କାହିଁକିନା ତମେ କଣ୍ଟେଣ୍ଟ ଥୋଡ଼ି ନା ଭାବିକି ପଢ଼ୁଛ OSSS, OSSSର। ତମେ ଯେଉଁଟା ପଢ଼ିବ, ସେଇଟା ତମେ ବିଷୟ ପଢ଼ିବ, ତାପରେ ସେଇଥିରୁ ଆମର କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି। ମୁଁ ଦୁଇଟା କ୍ୱେଶ୍ଚିନ୍ ଦେଖେଇଲି, ସେଇଟା କେଉଁଠୁ ଆସିଲା? ଆନସିଏଣ୍ଟରୁ ଆସିଲା। ଓକେ, ଏଟା ବି ଗୋଟେ କ୍ୱେଶ୍ଚିନ୍ ଆସିପାରିବ ନା, ହିଷ୍ଟ୍ରିରେ ଆନସିଏଣ୍ଟରୁ କ୍ୱେଶ୍ଚିନ୍ ଆସୁଛି ନା ମେଡିଏଭାଲରୁ କ୍ୱେଶ୍ଚିନ୍ ଆସୁଛି ନା ମଡର୍ଣ୍ଣରୁ କ୍ୱେଶ୍ଚିନ୍ ଆସୁଛି, ଏମିତି ବି କ୍ୱେଶ୍ଚିନ୍ ଆସିପାରିବ। ମୁଁ ଏଟା ଅଲଗା ଏକ୍ଜାମ୍ର କ୍ୱେଶ୍ଚିନ୍ ଦେଖାଉଛି। ଓକେ, ମୁଁ ଆଗକୁ PEO ଏକ୍ଜାମ୍ର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ରହୁଛି, ମୁଁ କଲେକ୍ଟ କରିକି ସେ ଜିନିଷ ବି କିଛିଟା ଆପଣଙ୍କୁ ଦେଖେଇବି ପ୍ରପରଲି। ତା କ୍ୱେଶ୍ଚିନ୍ ତ ମୁଁ ରିସର୍ଚ୍ଚ ଖୋଜିକି ଆପଣଙ୍କୁ ଦେଖେଇବାର ଅଛି। Okay, who was the Viceroy of India and when Muslim League called for the Direct Action Day? Modern ହିଷ୍ଟ୍ରିରୁ ଆସିଲା। ଓକେ, ମଡର୍ଣ୍ଣ ହିଷ୍ଟ୍ରି ଆସିଲା, ଡାଇରେକ୍ଟଲି ଭାଇସରୟ ପାଖକୁ ପଳେଇଲା। ଓକେ, ମଡର୍ଣ୍ଣ ହିଷ୍ଟ୍ରି ପାଖକୁ ଆସିଲା। ତ ଏଠି ମୁଁ ଟିକେ ବେସିକ୍ ଆଇଡ଼ିଆ ଦେଇଦେଉଛି। ତିନି ପ୍ରକାର ହିଷ୍ଟ୍ରି ରହୁଛି। ଓକେ, ଗୋଟେ ଆନସିଏଣ୍ଟ, ଗୋଟେ ମେଡିଏଭାଲ, ଗୋଟେ ମଡର୍ଣ୍ଣ। ଆମେ ତାକୁ କେମିତି କଭର କରିବା, ସେଟା ମୁଁ ଆଗକୁ ତୁମକୁ ଦେଖେଇବି, କ'ଣ ଆମର ପ୍ଲାନ୍ ଅଫ୍ ସେଡ୍ୟୁଲ୍ ଦେଖେଇବି। ଫାଇନ୍, ତ ଆନ୍ସର କରିବ ସମସ୍ତେ କମେଣ୍ଟ ସେକ୍ସନରେ। Okay, then who was the first Governor General of India? Again ମଡର୍ଣ୍ଣରୁ question ଆସିଲା। ଫାର୍ଷ୍ଟ ଦୁଇଟା ଆନସିଏଣ୍ଟରୁ ଆସିଥିଲା, ମଡର୍ଣ୍ଣରୁ ଆସିଲା। ମେଡିଭାଲରୁ ଆସିଛି କି କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, Mohenjodaro is also known as କୋଉଠୁ? ଆନସିଏଣ୍ଟରୁ। ଇନଫେମସ୍ ଜାଲିଆନବାଗ ମଡର୍ଣ୍ଣରୁ କ୍ୱେଶ୍ଚିନ୍ ଆସିଛି। ଓକେ, ଦେନ୍ ଅଶୋକଙ୍କ ମଦର ଆନସିଏଣ୍ଟରୁ କ୍ୱେଶ୍ଚିନ୍ ଆସିଛି। ଫାଇନ୍, କୁଇନ୍ ଏଲିଜାବେଥ, ଭିଡ଼ିଓକୁ ପଜ୍ କରିକି ଆନ୍ସର କରିବ ଯେଉଁମାନଙ୍କର ଆନ୍ସର କରିବାର ଅଛି। ଓକେ, ଏଇଟା ମଡର୍ଣ୍ଣରୁ ଆସିଲା। ଦେନ୍ ମେଡିଏଭାଲରୁ କିଛି କ୍ୱେଶ୍ଚିନ୍ ଆସୁଛି କି? ଆସୁଛି, I think ମୁଁ ସ୍କିପ୍ କରିଯାଇଛି। ଆନସିଏଣ୍ଟ, ମେଡିଏଭାଲ, ମଡର୍ଣ୍ଣ ସବୁଠୁ କ୍ୱେଶ୍ଚିନ୍ ଆସୁଛି। ଏବେ କ୍ୱେଶ୍ଚିନ୍ ଆସିଲା, ଆମେ କେମିତି ଏସବୁ ଜିନିଷକୁ କଭର କରିବା? ବହୁତ ବଡ଼ କ୍ୱେଶ୍ଚିନ୍ ସମସ୍ତଙ୍କ ମାଇଣ୍ଡରେ ଆସୁଥାଇପାରେ, କେମିତି ଜିନିଷ କଭର କରିବା। ତ ଚାଲ, ତାକୁ ତ ଜିନିଷ ଆମେ ଦେଖିବା। ବୁଝିଗଲେ ଆମେ ଷ୍ଟାଣ୍ଡାର୍ଡ଼ କ'ଣ ଆସୁଛି। ଏମିତି ବି ପୁରା ଆଉଟ୍ ଅଫ୍ the box ଜିନିଷ ଆସିବନି। ତ ଏଇଟା ଆମେ ଦେଖିପାରିଲେ। ଦେନ୍ ଆମେ ଏଠି ଦେଖିଲେ କ'ଣ? ଦେଖ, ଆମେ କେମିତି କଭର କରିବା, ମାନେ ପର୍ସନାଲି ମୁଁ କେମିତି କଭର କରିବି। ଆମର ସାଗର ସାର୍ ଆଉ ଆଦେଶ ମ୍ୟାଡ଼ାମଙ୍କର ସେଡ୍ୟୁଲ୍ ଆପଣଙ୍କୁ ମିଳିଯିବ ସେଠି। ଓକେ, ତ ଆମର ଆଜି ହେଉଛି କେତେ? 5 ତାରିଖ। 5 ତାରିଖର ଫାର୍ଷ୍ଟ କ୍ଲାସ୍ ପଢ଼ିବାର ଅଛି। ଦେଖ, ମୁଁ ସେଡ୍ୟୁଲ୍ ବତେଇ ଦେଉଛି। I think ସମସ୍ତଙ୍କୁ ସେଡ୍ୟୁଲ୍ ଦେଖାଯାଉଛି। ଆମେ ପ୍ରଥମେ କ'ଣ କରୁଛନ୍ତି? Person, historical events, dates, personalities and places, ଦୁଇଟା କ୍ଲାସ୍, ତିନିଟା କ୍ଲାସ୍, ଚାରିଟା କ୍ଲାସ୍। ଓକେ, ପାଞ୍ଚଟା, ଛଅଟା କ୍ଲାସ୍ ନେଇଛି ମୁଁ ଏଠି। ଛଅଟା କ୍ଲାସ୍ ସହିତ ମାନେ ଯେଉଁଟା ରେକର୍ଡେଡ଼ କ୍ଲାସ୍ ରହିବ, ଗୋଟେ, ଦୁଇଟା, ଆଣ୍ଡ ତିନିଟା, ମାନେ ନଅଟା କ୍ଲାସ୍, 9 କ୍ଲାସେସ୍ ଆମେ ନେବା, 9 କ୍ଲାସେସ୍ ନେବା। ମେ ବି ଏଇଟା ଗୋଟେ ଦୁଇଟା ଏକ୍ସଟ୍ରା କ୍ଲାସେସ୍ ବି ଆପଣମାନଙ୍କୁ ଯାଇପାରେ। ଓକେ, ଯେଉଁଥିରେ କି ଆମେ ହିଷ୍ଟ୍ରି କଭର କରିବା। କ'ଣ କଭର କରିବା? ହିଷ୍ଟ୍ରି କଭର କରିବା। ତା ସହିତ ଓଡ଼ିଶା ହିଷ୍ଟ୍ରି ଏଠି ମୁଁ ଆଡ଼୍ କରିନି, ଓଡ଼ିଶା ହିଷ୍ଟ୍ରି ବି ଆଡ଼୍ କରିବି। ଓକେ, ସୋ ଫାର୍ଷ୍ଟ ମୁଁ ଡାଇରେକ୍ଟଲି କଣ୍ଟେଣ୍ଟ ଲେଖିଦେଇଛି। କଣ୍ଟେଣ୍ଟ ହିସାବରେ ମୁଁ ଏଠି GK part 1, okay, part 2, part 3, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି। ଡେଟ୍ ଏଠି ଆପଣମାନେ ଦେଖିପାରୁଥିବେ, ଡେଟ୍ ୱାଇଜ୍ ଆପଣଙ୍କୁ ମିଳିଯିବ, କ୍ଲାସ୍ ମିଳିଯିବ। ଫାଇନ୍। ସୋ ସେଡ୍ୟୁଲ୍ ସମସ୍ତେ ଦେଖିଥିବେ, ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ଏବେ ମୁଁ କାହା ପାଖକୁ ଯିବି? ଏବେ ମୁଁ ଯିବି ଆମର କଣ୍ଟେଣ୍ଟ ପାଖକୁ। କଣ୍ଟେଣ୍ଟ ପାଖକୁ, ଯେଉଁଟାକି ଆମର ଲେଖା ହେଇଛି historical events, dates, personalities and places. Okay, ଆଗକୁ ଯିବା ଆଗରୁ ମୁଁ ଏଠି ଗୋଟେ ଜିନିଷ ସମସ୍ତଙ୍କୁ ଜଣେଇ ଦେଉଛି। ଯେଉଁମାନେ ଏଠି ଆମର ରହୁଛନ୍ତି କ'ଣ, ହଁ, ଏଇ ଯେଉଁ କ୍ଲାସେସ୍ ଦେଖୁଛନ୍ତି, ତ ଯେଉଁମାନଙ୍କୁ ନୋଟ୍ସ ଦରକାର, ଯେଉଁମାନେ ଭାବୁଛନ୍ତି PDF କେମିତି ପାଇବୁ, ଏଇ ନୋଟ୍ସ ଆଉ ଏ PDF ଆପଣମାନଙ୍କୁ ଆପ୍ଲିକେସନରେ ମିଳିଯିବ। ଆପ୍ଲିକେସନ୍ ଏଇ କ୍ଲାସ୍ ତଳେ ମିଳିଯିବ। ଆଉ ଏ କ୍ଲାସେସ୍ ଗୁଡ଼ା ଫ୍ରି ଥିବ, ସମସ୍ତେ ଦେଖିପାରିବେ। ଆଉ ତା ତଳେ ଯେଉଁ PDF ବା ନୋଟ୍ ଥିବ, ସେଗୁଡ଼ାକୁ ବି ଆପଣ ଡାଉନଲୋଡ଼ କରିପାରିବେ। ଯେଉଁମାନେ ବ୍ୟାଚ୍ ପିଲା, ସେମାନେ ତ ତାଙ୍କ ପାଇଁ ସବୁ ଜିନିଷ ଆଭେଲେବୁଲ୍ ରହୁଛି। Fine. So historical events, dates, personalities and places, ୟାକୁ ବୁଝିବା ଆଗରୁ ଆମେ ଆଗ ହିଷ୍ଟ୍ରିକୁ ଡିଭାଇଡ଼ କରିଦେବା। ଓକେ, ହିଷ୍ଟ୍ରିକୁ ଡିଭାଇଡ଼ କରିଦେବା। ଦେଖ, ହିଷ୍ଟ୍ରି କହିଲେ କ'ଣ? ହିଷ୍ଟ୍ରିକୁ ଡିଭାଇଡ଼ କରିବା। ଇତିହାସ କହିଲେ ଆଜି ଯାହା ହେଉଛି, ଏଇଟା 10 ବର୍ଷ ପରେ ବି ଇତିହାସ ହେଇକି ଯାଇଥିବ। ଓକେ, ଆମେ ଷ୍ଟୋରିକୁ କ'ଣ କରିବା? ହାଏ ହେଲୋ କରିବା। ମୁଁ ଯଦି ୟାକୁ ହିଷ୍ଟ୍ରିକୁ ଭାଙ୍ଗିଦେବି, ଦେଖ ଏଠି ଆମେ ହିଷ୍ଟ୍ରିକୁ ଭାଙ୍ଗିଦେବି, ମଜା ଲାଗିବାର ଅଛି ସମସ୍ତଙ୍କୁ ହିଷ୍ଟ୍ରି। ଓକେ, ମୁଁ ଷ୍ଟୋରିକୁ ଏଠି ଭାଙ୍ଗି ଦେଉଛି। ଷ୍ଟୋରିକୁ ହାଏ କହିଦିଅ। ଓକେ, ଷ୍ଟୋରିକୁ ହାଏ ଟିକେ କହିଦିଅ, ଆମେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଷ୍ଟୋରି। ଓକେ, ସୋ ଆମେ କେଉଁଠୁ ଇତିହାସ ପଢ଼ିବା? ଇତିହାସ କେଉଁଠୁ ଷ୍ଟାର୍ଟ ହେବ? ଦେଖ, ଇତିହାସ ଷ୍ଟାର୍ଟ ହେବ ଆମର ଯେବେଠୁ ମଣିଷ ଷ୍ଟାର୍ଟ ହେଇଛି। ତା ପୂର୍ବରୁ କ'ଣ ହେଇଛି କ'ଣ ନାହିଁ, ଏତେ ସବୁ ଜିନିଷ ଆମକୁ ପଢ଼ିବାର ନାହିଁ, ସେଟା ସାଇନ୍ସରେ ପଳେଇଯିବ। ଓକେ, ମଣିଷ ଯେବେଠୁ ଷ୍ଟାର୍ଟ ହେଇଛି କିମ୍ବା ମଣିଷର ଏକ୍ଜିଷ୍ଟେନ୍ସ ଯେଉଁଠୁ ଫିଲ୍ ହେଇଛି, ସେଟା କ'ଣ? ସମସ୍ତେ ଏଇଟା ଜାଣିଛନ୍ତି, ଷ୍ଟୋନ୍ ଏଜ୍। ମଣିଷ ଆଗରୁ କ'ଣ କରୁଥିଲା? ଆଗରୁ ମଣିଷ କ'ଣ କରୁଥିଲା? ଭାବ ଟିକେ, ଭାବ। ଯେତେବେଳେ ଏସବୁ ଜିନିଷ ଚକାଚନ ନଥିଲା, ତମ ଘରେ ଟିଭି ନଥିଲା, ତମ ପାଖରେ ଫୋନ୍ ନଥିଲା, ରାଇଟ୍? ଲୋକ ଜାଣିନଥିଲେ କେଉଁଠୁ ଯାଇ କେମିତି ଯିବେ। ଜନ୍ମ ହେଇଗଲେ କେମିତି କରିକି, କେଉଁଠୁ ମଣିଷ ଜନ୍ମ ହେଲା କାହାକୁ ଜଣା ନାହିଁ, ବଟ୍ ଜନ୍ମ ହେଇଗଲେ। ତାପରେ କ'ଣ କରିବେ? ଭୋକ ହେବ, ଖାଇବେ କିଛି। ଓକେ, ଖାଇବା ବି ତାଙ୍କୁ ଜଣା ନଥିଲା। କିଛି ଲୋକ ଏମିତି ଜନ୍ମ ହେଇକି କ'ଣ କିଛି ଗୋଟେ ଖାଇଯାଉଥିବେ, କେମିତି ବଞ୍ଚିଥିବେ। ତ ବେସିକ୍ ଆଇଡ଼ିଆ ତାଙ୍କ ପାଖରେ କ'ଣ ଥିବ ଯେ ଆମେ ଖାଇବୁ, ଖାଇବୁ ଆଉ ବଞ୍ଚିବୁ। ଆଗରୁ ଷ୍ଟାର୍ଟିଂରୁ ଲୋକଙ୍କର ଥିମ୍ ସେଇଆ, ଓନ୍ଲି ସବସିଷ୍ଟେନ୍ସ। ସେଇଥିପାଇଁ ନା ଇତିହାସ ଏଇଠୁ ଷ୍ଟାର୍ଟ ହେଇଛି। ଓକେ, ଖାଲି ଖାଇବୁ ବଞ୍ଚିବୁ, ଆମର ଥିମ୍ କିଛି ନାହିଁ। ଏତେ କ'ଣ ଖାଇବୁ? ଫଳ ଖାଇବୁ। ଆଗରୁ କ'ଣ କରୁଥିଲେ ଲୋକ? ଫଳ ଖାଉଥିଲେ। ତାପରେ ଦେଖିଲେ ପଶୁ ଖାଇବା ମାରିବା ଷ୍ଟାର୍ଟ କଲେ। ଆରେ ଆଗ କେଉଁଠୁ ଫଳ ପଡ଼ୁଥିଲା ଗୋଟଉଥିଲେ, ତାପରେ ଫଳକୁ କଲେକ୍ଟ କରିବା ଷ୍ଟାର୍ଟ କଲେ, ଯାଇକି ତୋଳି ତୋଳିକି ଫଳ ଖାଇଲେ। ତାପରେ ପଶୁ ମାରିବା ଷ୍ଟାର୍ଟ କଲେ। ଓକେ, ପଶୁ କେମିତି ମାରିବେ? ଫଳ ସିନା ଗୋଟେଇକି ଖାଇଦେଲେ, ପଶୁକୁ ମାରିବେ କେମିତି? ପଶୁକୁ ମାରିବା ପାଇଁ କ'ଣ ଦରକାର? ୱେପନ୍ ଦରକାର। ୱେପନ୍। ଏ ଜିନିଷଟା ସେ କେମିତି ଜାଣିଥିବେ ଜାଣିଛ ତ? ଗୋଟେ ପଶୁ ଆସିଲେ ତାଙ୍କୁ ମାରିବାକୁ ଆସୁଛି, ସେ ଗୋଟେ ପଥର ଉଠେଇକି ତାକୁ ମାରିଲେ, ସେ ମରିଗଲା। ତାପରେ ଜାଣିଲା, ଆଚ୍ଛା, ପଥରକୁ ଆମେ ୱେପନ୍ ତିଆରି କରିପାରିବୁ, ପଥରରୁ ଆମେ ଏଠି କ'ଣ କରିପାରିବୁ? ଅସ୍ତ୍ରଶସ୍ତ୍ର ତିଆରି କରିପାରିବୁ। ତାପରେ ପଥରକୁ ଘଷିଲେ, ଘଷିକି ତାକୁ ମୁନିଆ କଲେ, ପଥର ମୁନିଆ କରିକି ପଥରଟାକୁ ଗୋଟେ ଅସ୍ତ୍ର ବନେଇଲେ। ତାପରେ ଦେଖିଲେ ଖାଲି ପଥରରେ କିଛି ହେଇପାରିବନି, ଖାଲି ପଥରରେ କିଛି ହେଇପାରିବନି, ତା ସାଙ୍ଗେ ଲମ୍ବା ଆମକୁ ଅସ୍ତ୍ର ଦରକାର। ସେ ପାଇଲେ, ତାପରେ ମେଟାଲ ପାଇଥିବେ, ଲୁହା ପାଇଥିବେ, ସେ ଲୁହାକୁ ପୁଣି ସେ ଅସ୍ତ୍ର ବନେଇଲେ। ଆଜିକା ଟାଇମ୍ରେ ଆମେ କ'ଣ କହୁଛନ୍ତି? କାତି, ଟାଙ୍ଗିଆ, ଫାର୍ସା, କ'ଣ କ'ଣ ସବୁ ହେଉନି ମୋତେ କୁହ। ତ ଆମେ କେଉଁଠୁ ପୁରା ପଥରରୁ ଷ୍ଟାର୍ଟ କରିକି ଆଜି କାତି, ଟାଙ୍ଗିଆ, ଫାର୍ସା ଯାଇକି ଆସିକି ବନ୍ଧୁକ ଆମେ ପାଇସାରିଲେଣି ୱେପନ୍। କ'ଣ ପାଇଁ? ଖାଇବା ପାଇଁ। ସେତେବେଳର କଥା ମୁଁ କହୁଛି ହିଷ୍ଟ୍ରି। ତାପରେ ଲୋକ କ'ଣ କରିଥିବେ? ଇଭଲ୍ଭ ହେଇଥିବେ, ତାପରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ଷ୍ଟାର୍ଟ ହେଇଥିବ, ତାକୁ ମୁଁ ବତେଇବି। ତ ସେଇଠୁ ଷ୍ଟାର୍ଟ ହେବ କ'ଣ ଆମର? ଦେଖ, ଆନ୍ସିଏଣ୍ଟ ହିଷ୍ଟ୍ରି ଷ୍ଟାର୍ଟ ହେବ। ତାକୁ କ'ଣ କୁହାଯାଏ? ଷ୍ଟୋନ୍ ଏଜ୍ କୁହାଯାଏ, ଯେଉଁଠୁ ପଥରରୁ ସବୁ ଜିନିଷ ଷ୍ଟାର୍ଟ ହେଇଛି, ଷ୍ଟୋନ୍ ଏଜ୍। କ'ଣ କୁହାଯିବ? Ancient history. Pen and paper ନେଇକି ସମସ୍ତେ ବସିଛ ନା ବସିନ? ପେନ୍ ଆଣ୍ଡ ପେପର ନେଇକି ବସ, ଡବଲ କ୍ଲାସ୍ ଦେଖିବାକୁ ସମୟ ନାହିଁ କାହା ପାଖରେ। ଓକେ, ଆମେ ଥରେ କ୍ଲାସ୍ ପଢ଼େଇଦେଲୁ, କ୍ଲାସ୍ ରେକର୍ଡ଼ ହେଇକି ରହିଲା। ବଟ୍ ଯେଉଁମାନେ ପେନ୍ ଆଣ୍ଡ ପେପର ନେଇକି ବସୁଛନ୍ତି, ସେମାନଙ୍କୁ କ୍ଲାସ୍ ଡବଲ ଦେଖିବାକୁ ପଡ଼ିବନି। 2 ମାସ ସମୟ ଭିତରେ ଯଦି ତୁମେ ଗୋଟେ କ୍ଲାସ୍କୁ ନୋଟ୍ସ ନ ବନେଇକି ପଢ଼ୁଛ କି ଡବଲ ସେତେବେଳେ ଦେଖିବ ଯେତେବେଳେ ତୁମକୁ କନସେପଚୁଆଲ କ୍ଲାରିଟି ଆସୁନି। ଆଜି କନସେପଚୁଆଲ କ୍ଲାରିଟି ଚକ୍କରରେ ଥରେ ଦେଖିଦେଲ, ଭଲ ବୁଝିପାରିଲ, ପୁଣି 5 ଦିନ ପରେ ଭୁଲି ଯାଇଥିବ। ଏଇଟା ହେଉଛି ସମସ୍ତଙ୍କ ହ୍ୟୁମାନ୍ ଟେଣ୍ଡେନ୍ସି। ତୁମେ ଯଦି ସୁପର ନ୍ୟାଚୁରାଲ ଲୋକଟା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତୁମଙ୍କର ଥରେ ପଢ଼ିଲେ ମନେ ରହିଯାଉଛି, ମୋର କିଛି କହିବାର ନାହିଁ। ବଟ୍ ୟୁଜୁଆଲ୍ ସିନ୍ କ'ଣ ହୁଏ? ଥରେ ପଢ଼ି ସାରିକି 5 ଦିନ ପରେ ସମସ୍ତେ ଭୁଲି ଯାଆନ୍ତି। ତ ପେନ୍ ଆଣ୍ଡ ପେପର ମଷ୍ଟ ନେଇକି ବସ। ମୁଁ ଯାହା ପଢ଼ଉଛି ତାକୁ କିଛି କିଛି ନୋଟ୍ ଡାଉନ୍ କର, ସର୍ଟ ନୋଟ୍ସ କର। ନୋଟ୍ସ ତ ତୁମେ ପାଇଯିବ, ବଟ୍ ତୁମେ ଯେଉଁଟା ବୁଝୁଛ ତୁମ ୱେରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତ ଏଇଟା କ'ଣ ହେଲା ଦେଖ, ଆନ୍ସିଏଣ୍ଟ ହିଷ୍ଟ୍ରି। ତ ଷ୍ଟୋନ୍ ଏଜ୍ରୁ ଷ୍ଟାର୍ଟ ହେଲା। ଆମେ ଏଠୁ ପଢ଼ିବା ଜିନିଷ, ଷ୍ଟୋନ୍ ଏଜ୍ କ'ଣ, ତାପରେ କ'ଣ କ'ଣ ଷ୍ଟୋରି ହେଉଛି। ଆଜି ଆନ୍ସିଏଣ୍ଟ ହିଷ୍ଟ୍ରି ମୁଁ ଗୋଟେ ପୁରା ପ୍ରପର ଆଇଡ଼ିଆ ଦେବି ତୁମମାନଙ୍କୁ। ଓକେ, ତ ଏବେ କ୍ୱେଶ୍ଚିନ୍ ଗୋଟେ ଆସିବ, ସାର୍, ଆନ୍ସିଏଣ୍ଟ ଇଣ୍ଡିଆ, ମେଡ଼ିଏଭାଲ ଇଣ୍ଡିଆ ଆଉ ମଡ଼ର୍ଣ୍ଣ ଇଣ୍ଡିଆ, ବା ଆମେ କହିପାରିବା ancient history, medieval history, modern history। ଏଇଟା କ'ଣ ପୁରା ଡିଭାଇଡ଼ କରାହେଇଛି? ଏଇ ଦିନ ଯାକେ ହେଉଛି ଆନ୍ସିଏଣ୍ଟ, ଏଇ ଦିନ ଯାକେ ହେଉଛି ମେଡ଼ିଏଭାଲ, ଆ ପରଠୁ ଯାହା ହେଇଛି ମଡ଼ର୍ଣ୍ଣ, ସେମିତି କିଛି ଅଛି କି ନାହିଁ? କେଉଁଠି ଇତିହାସକାର କେବେ ବି ଲେଖିନଥାନ୍ତି ଯେ ଏଇଟା ହେଉଛି ଆନ୍ସିଏଣ୍ଟ, ଏଇଟା ହେଉଛି ମେଡ଼ିଏଭାଲ, ଏଇଟା ହେଉଛି ମଡ଼ର୍ଣ୍ଣ। ଏଇଟା ଖାଲି କ'ଣ କରାହେଇଛି, ଆମକୁ ବୁଝିବା ପାଇଁ, ସୁବିଧା ହେବା ପାଇଁ ଆମେ କ'ଣ କରିଦେଇଛନ୍ତି, ଷ୍ଟାର୍ଟିଂରୁ ଏଇ ଟାଇମ୍ ଯାଏ ହେଉଛି ଆନ୍ସିଏଣ୍ଟ, ଏଇଠୁ ଏଇ ଯାଏ ହେଉଛନ୍ତି ମେଡ଼ିଏଭାଲ, ତାପରଠୁ ଏଇ ଯାଏ ହେଉଛି ମଡ଼ର୍ଣ୍ଣ। ବୁଝିଗଲା ତ? ମୁଁ ଟିକେ ଷ୍ଟାର୍ଟିଂରୁ ବତେଇ ଦେଉଛି, ମୁଁ ଷ୍ଟାର୍ଟିଂରୁ ଟିକେ ବତେଇ ଦେଉଛି ଯେ ଏତିକି ତ ଜିନିଷ ଆମେ ଜାଣିଲେ, ଆମେ ତାହେଲେ କେମିତି ଜାଣିବା କେଉଁଟା ଆନ୍ସିଏଣ୍ଟ, କେଉଁଟା ମଡ଼ର୍ଣ୍ଣ, କେଉଁଟା ମେଡ଼ିଏଭାଲ? ଦେଖ, ଫାଷ୍ଟ ତ ଷ୍ଟୋନ୍ ଏଜ୍ରୁ ଷ୍ଟାର୍ଟ କରିକି ପାଖାପାଖି 700ରୁ 800 ଇୟର୍ ଯାଏ। ଓକେ, ଆମେ ଯେଉଁ 2000 ମସିହା ଆଜି କହୁଛନ୍ତି, 2023 ମସିହା, 800 ମସିହା ଯାଏ, 800, 700ରୁ 800 ମସିହା ଯାଏ, 700 ଟୁ 800 ଯେଉଁଟା ମୁଁ କହିବି, ଏଇ ଜାଗା ଆମର କ'ଣ ପଳେଇ ଆସିବ? ଆନ୍ସିଏଣ୍ଟ ପଳେଇ ଆସିବ। ବୁଝିହେଲା? ଆନ୍ସିଏଣ୍ଟ ପଳେଇ ଆସିବ। ମୁଁ କାହିଁକି 800 ଯାଏ କହୁଛି? ଏଇଟା କେଉଁଠି ତାର ଫିକ୍ସ ଲେଖା ହେଇନି ସେମିତି କିଛି, ଜଷ୍ଟ ଆମେ ଗୋଟେ ବେସିକ୍ ଆଇଡ଼ିଆ ନେବା। କେଉଁଠୁ ଷ୍ଟାର୍ଟ ହେଲା? 4500 ବର୍ଷ ପୂର୍ବରୁ। ଓକେ, 4500 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଛି ଟୋଟାଲ୍ ଷ୍ଟୋରି ଆମେ ଯଦି ଦେଖିବା, ତ ଏଇଟା ହେଲା ଆନ୍ସିଏଣ୍ଟ। ତାପରେ 800 ମସିହାରୁ 1600 ମସିହା, 800 ମସିହାରୁ 1600 ମସିହା, ବା ଆମେ ୟାକୁ ମାନିପାରିବା 1700 ମସିହା, 1600ରୁ 1700 ମସିହା ମେଡ଼ିଏଭାଲ। ଏଟା କେଉଁ ଟାଇମ୍ ପିରିୟଡ଼ କଥା ମୁଁ କହୁଛି? ମୁସଲିମ ଏଣ୍ଟ୍ରି ଇଣ୍ଡିଆରେ। ଓକେ, ଇସଲାମିକ୍ ଏଣ୍ଟ୍ରି ମୁଁ କହିପାରିବି, ବା ଆମେ ଏଠି କହିପାରିବା ଡେଲି ସଲତନତ, ଡେଲି ସଲତନତ ପ୍ଲସ୍ ମୁଗଲ ପିରିୟଡ଼, ଡେଲି ସଲତନତ ପ୍ଲସ୍ ମୁଗଲ ପିରିୟଡ଼। ଏଟା କେଉଁ ଟାଇମ୍ ହେଲା? ଏଟା ହେଲା ମେଡ଼ିଏଭାଲ ଟାଇମ୍ ପିରିୟଡ଼ କଥା ହେଲା। ତାପରେ ଏଇ 1600 1700 ମସିହା ବେଳକୁ ବାହାରୁ ଫରେନର ମାନେ ଇଣ୍ଡିଆକୁ ଏଣ୍ଟ୍ରି ମାରିବା ଷ୍ଟାର୍ଟ କଲେ। ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ଇତିହାସରେ? ଇତିହାସରେ ଇମ୍ପୋର୍ଟାଣ୍ଟ ହେଉଛି ଆମ ପାଇଁ ଆମ ଦେଶ ଇଣ୍ଡିଆ। ଓକେ, ତ ଏଇ ଯେଉଁ ଟାଇମ୍ ପିରିୟଡ଼ଟା ମୁଁ ଦେଖାଉଛି, ପାଖାପାଖି 1600 ବା 1700 ମସିହାରୁ, 1700 ମସିହାରୁ ଟିଲ୍ ଇଣ୍ଡିପେଣ୍ଡେନ୍ସ। ଏଟା କେଉଁଠି ଲେଖ ମାନେ ସେମିତି ଏକ୍ଜାମ୍ରେ ଲେଖିଦେବନି, ଜଷ୍ଟ ମୁଁ ଗୋଟେ ରେଫରେନ୍ସ ପାଇଁ କହୁଛି ଜିନିଷଟା। ଓକେ, କି ସେମିତିଆ କ୍ୱେଶ୍ଚନ୍ ଆସିବନି। ମୁଁ ଯଦି କହିପାରିବି ଟିଲ୍ 1947, ଯେଉଁ ଟାଇମ୍ରେ ମେଜର ରୋଲ୍ କାହାର ଥିଲା? ବ୍ରିଟିଶର୍ସ ମାନଙ୍କର, ବା ମୁଁ ଏଇଟା ଆଉ ଗୋଟେ ଯଦି କହିପାରିବି, ୟୁରୋପିଆନ୍ କହିପାରିବି। ୟୁରୋପିଆନ୍ ଆମ କଣ୍ଟ୍ରିରେ କାହା କାହା ଟାଇମ୍ରେ କେଉଁ କେଉଁ ଟାଇମ୍ଟାକୁ ଆମେ କାଉଣ୍ଟ କରୁଛନ୍ତି। ବୁଝିହେଲା? ବୁଝୁଛି? ଏତିକି ଜିନିଷ ସମସ୍ତେ ବୁଝିପାରିଲେ? ଯଦି ବୁଝିପାରୁଛ, ମଝିରେ ମଝିରେ ସମସ୍ତେ କମେଣ୍ଟ ସେକ୍ସନରେ "ହଁ ସାର୍, ବୁଝି ହେଉଛି" ଏତିକି କହିଦେବ, ଫାଇନ୍। ତ ଯଦି ନ ବୁଝିପାରୁଛ, ତାପରେ ବି କହିବ, "ସାର୍, ନାଇଁ ନାଇଁ, କିଛିଟା ଡାଉଟ୍ ରହୁଛି, କେମିତି ଆମେ କ'ଣ କଭର କରିବୁ?" ଯାହା ଯାହା ଡାଉଟ୍ ରହୁଛି ନା, କମେଣ୍ଟ ସେକ୍ସନରେ ଜଣାନ୍ତୁ ଆମକୁ। ଆମେ ବି ଜାଣିବା ଦରକାର ଯେ ଆମେ ଯେଉଁ ପର୍ସପେକ୍ଟିଭ୍ ନେଇକି ଚାଲୁଛୁ, ପିଲାଙ୍କର କ'ଣ କ'ଣ ଡାଉଟ୍ ରହୁଛି। ଯେଉଁ ଜିନିଷଟା ଆମକୁ ଲାଗିବ ଫିଜିବୁଲ୍, ତାକୁ ନିହାତି ଆମର ଅପକମିଂ କ୍ଲାସେସ୍ ଆମେ ତାକୁ ଅପଡେଟ୍ କରାଇବୁ। ଓକେ, ଅପକମିଂ କ୍ଲାସେସ୍ ଆମେ ତାକୁ ଅପଡେଟ୍ କରାଇବୁ। ତ ଏଇଟା ଥିଲା କ'ଣ, ଏମିତି ଆମେ ତିନିଟା ସେକ୍ସନ୍ ନେଇକି ପଢ଼ିବା, ଗୋଟେ ଆନ୍ସିଏଣ୍ଟ ପାର୍ଟ, ଗୋଟେ ମେଡ଼ିଏଭାଲ ପାର୍ଟ। ଓକେ, ଦେନ୍ ଆମର ଏଠି ଆମର କ'ଣ ପଳେଇ ଆସିବ ଦେଖ, ମଡ଼ର୍ଣ୍ଣ ପାର୍ଟ ଗୋଟେ ଆସିବ। ଓକେ, ଫାଇନ୍। ତ ଏଇ ତିନିଟା ପାର୍ଟ ଆମକୁ ଗୋଟେ ପଢ଼ିବାର ଅଛି। ତ ଚାଲ ଆଗକୁ ଆମେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। କେମିତି ଦେଖିବା? ଆଗକୁ ଯିବା ଆଗରୁ ଗୋଟେ କ୍ୱେଶ୍ଚିନ୍ କରିନିଅ, ଗୋଟେ MCQ କରିନିଅ, ଇଜି କ୍ୱେଶ୍ଚିନ୍ଟା। Harappan civilization belongs to which period of Indian history? ଆଜି ଯେଉଁ କ୍ଲାସ୍ ରହିବ ନା, ଏ କ୍ଲାସ୍ରେ ମୁଁ ବ୍ରିଫିଂ ଦେବି ଆମେ କ୍ଲାସେସ୍ କେମିତି ଆଗକୁ କଣ୍ଟିନ୍ୟୁ କରିବା। କେବଳ ଏଇ କ୍ଲାସ୍ରେ ଆପଣମାନଙ୍କୁ ବ୍ରିଫିଂ ମିଳିବ ଆମେ କେମିତି କଣ୍ଟିନ୍ୟୁ କରିବା ଆଉ ଆନ୍ସିଏଣ୍ଟ ହିଷ୍ଟ୍ରି କ'ଣ ତାକୁ ବି ଆମେ ବୁଝିବା। ଓକେ, ତ ହରପ୍ପାନ୍ ସିଭିଲାଇଜେସନ୍ କେଉଁ ହିଷ୍ଟ୍ରିକୁ ବିଲଙ୍ଗ କରୁଛି? ଆନ୍ସିଏଣ୍ଟକୁ, ମେଡ଼ିଏଭାଲକୁ, ମଡ଼ର୍ଣ୍ଣକୁ, ନନ୍ ଅଫ୍ the ଏବଭକୁ? ଏଇଟା କେଉଁ ଭଳିଆ କ୍ୱେଶ୍ଚିନ୍ କହିଲ? ଏଇଟା କେଉଁ ଭଳିଆ କ୍ୱେଶ୍ଚିନ୍? ତମେ ଗୋଟେ ଡ୍ରେସ୍ ପିନ୍ଧିଛ ହଳଦିଆ କଲର୍ର, ମୁଁ ତୁମକୁ ପଚାରୁଛି ତୁମେ କେଉଁ ଭଳିଆ ଡ୍ରେସ୍ ପିନ୍ଧିଛ। ଏଇଟା ଯଦି କହିଦେଉଛ, ତୁମକୁ ଗୋଟେ ଚକୋଲେଟ୍ ମିଳିବ। ଡିଟୋ ସେମିତିଆ କ୍ୱେଶ୍ଚିନ୍। ତୁମେ ଦେଖିଲ, ଆଚ୍ଛା ହଳଦିଆ କଲର୍, ଠିକ୍ ଅଛି, ମୁଁ ତ ହଳଦିଆ ପିନ୍ଧିନି, ତୁମମାନଙ୍କ କଥା କହୁଛି। ତ the Harappan civilization belongs to which period? ଆମେ ଏବେ କ'ଣ ପଢ଼ିବାକୁ ଚାହୁଁଛନ୍ତି? ଆନ୍ସିଏଣ୍ଟ ପଢ଼ିବାକୁ ଯାଉଛନ୍ତି। ମୁଁ ଆନ୍ସିଏଣ୍ଟରୁ ହିଁ କ୍ୱେଶ୍ଚିନ୍ ଆଣିବି, ରାଇଟ୍? ତ ଏଇଟା ଆନ୍ସିଏଣ୍ଟ ହିଷ୍ଟ୍ରିକୁ ହିଁ ବିଲଙ୍ଗ କରୁଛି। ହରପ୍ପାନ୍ ସିଭିଲାଇଜେସନ୍ ଆନ୍ସିଏଣ୍ଟ ହିଷ୍ଟ୍ରିକୁ ହିଁ ବିଲଙ୍ଗ କରୁଛି। ଏଭଳିଆ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବନି। ତାହେଲେ କାହିଁ ମୁଁ ଆଣିଛି? ଏଥିପାଇଁ ଆଣିଛି କାହିଁକିନା ଆମେ ଆନ୍ସିଏଣ୍ଟରୁ ଷ୍ଟାର୍ଟ କରିବା। ଓକେ, ଖୁସି ଟିକେ ହେଇଯାଅ, ଗୋଟେ କ୍ୱେଶ୍ଚିନ୍ ତୁମେ କରିପାରିଲ ବୋଲି। ତ ଚାଲ, ହଁ ଦେଖାଯାଉଛି। ଗୋଟେ ସେକେଣ୍ଡ, ମୁଁ ଟିକେ ଚେକ୍ କରିନିଏ ଭଲସେ ଫୁଲ୍ ସ୍କ୍ରିନ୍ ଆସୁଛି ନା ନାହିଁ। ଆସୁଛି। ତ ଦେଖ, ମୁଁ ଯେଉଁଟା ରେଡ୍ କଲର୍ କରିଛି, ଆନ୍ସିଏଣ୍ଟ ଆମର ଯଦି ହିଷ୍ଟ୍ରିକୁ ଦେଖିବା, ଓକେ, ହିଷ୍ଟ୍ରିକୁ ଦେଖିବା, ତାହେଲେ ଆନ୍ସିଏଣ୍ଟ ହିଷ୍ଟ୍ରି ବହୁତ ଲମ୍ବା ପିରିୟଡ଼ ଯାକେ କଣ୍ଟିନ୍ୟୁ କରିଛି ତା ଟାଇମ୍ ପିରିୟଡ଼କୁ। ମୁଁ କହିଲି ନା, ଯେବେଠୁ ମସିହା ଷ୍ଟାର୍ଟ ହେଲା ତାଠୁ 4500 ବର୍ଷ ପୂର୍ବକୁ ଫେରିଯାଅ ତୁମେ। ଆମେ କେବେ ଯାକେ ଆନ୍ସିଏଣ୍ଟ ତାହେଲେ ମାନିଲେ?
ଆନସିଏଣ୍ଟ ଆମେ ମାନିଲେ 600ରୁ 700, 800 ମାନିଲେ, 700ରୁ 800। ଆଗରୁ ଯଦି 4500 ଯାଇଛି, ଇଏ 700 800 ମିଶିଲେ କେତେ ହେଲା? ପାଖାପାଖି 5000 ବର୍ଷ। ତାମାନେ ଆନସିଏଣ୍ଟ ହିଷ୍ଟ୍ରି ପାଖାପାଖି 5000 ବର୍ଷର। ତା ପରଠୁ ଯେଉଁ 2000 ବର୍ଷ ଭିତରେ ଆମେ ମେଡିଭାଲ ବି ସାରିଦେଲେ, ମଡ଼ର୍ଣ୍ଣ ବି ସାରିଦେଲେ। ଆନସିଏଣ୍ଟରେ ଏତେ କିଛି ଏକ୍ସଟ୍ରା ଡିଟେଲ୍ସ ନାହିଁ ଆମେ ଯଦି ଦେଖିବା। କାହିଁକି ନା ସେତେବେଳେ ତ ଯାହା ଜିନିଷ ଥିଲା ନା, ତାକୁ କଲେକ୍ଟ କରିବା। ଗୋଟେ ହିଷ୍ଟ୍ରି ତୁମେ କେମିତି ଜାଣିବ? ଜଣଙ୍କ ପାଷ୍ଟ ବିଷୟରେ ତୁମେ କେମିତି ଜାଣିବ? ଆଇଦର ତୁମକୁ କିଏ କହିବ, ନହେଲେ ତୁମେ ଯାଇକି ସେଠି ପ୍ରେଜେଣ୍ଟ ଥିବ। ତୁମେ ତ ମାନେ ଏମିତି ବଞ୍ଚିକି ନା ନା ତୁମେ ଏମିତି ଗୋଟେ ଲୋକ ନୁହଁ ଯେ ହଜାର ହଜାର ବର୍ଷ ଧରି ବଞ୍ଚିଛି। ଓକେ, ତୁମେ କ'ଣ କରିବ? ଆଇଦର କାହାଠୁ ଶୁଣିବ, ନହେଲେ କୋଉଠି ଲେଖା ହେଇଥିବ। ତ ସେଇ ଜିନିଷଟା ଏଠି କଥା ପଡ଼ୁଛି। ତ ଆନସିଏଣ୍ଟ ହିଷ୍ଟ୍ରି ଆମେ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ଗୋଟେ ଜିନିଷଟା ଲେଖା ହେଇଛି। ଓକେ, ଆଉ ସେ ଲେଖା ଜିନିଷ କଥାଟା ନା ଆମେ ଯେତିକି ପାଇଲେ ସେତିକି ଡିଫାଇନ୍ କରିବା। ତ ଆଜି ଯାକେ ତୁମେ ଶୁଣୁଥିବ ମଝିରେ ମଝିରେ ଯେ ଆନସିଏଣ୍ଟ ହିଷ୍ଟ୍ରି ବିଷୟରେ ଏଇଠୁ ଏଇଟା ମିଳିଲା, ମେଡିଭାଲ ବିଷୟରେ ଏଇଠୁ ଏଇ ଜିନିଷଟା ଏକ୍ସଟ୍ରା ମିଳିଲା। ବେଶୀ ମିଳେ କ'ଣ? ଆନସିଏଣ୍ଟ ବିଷୟରେ ମିଳେ। ବେଶୀ କାହା ବିଷୟରେ ମିଳେ? ଆନସିଏଣ୍ଟ ହିଷ୍ଟ୍ରି ବିଷୟରେ ମିଳେ। ବୁଝିଗଲା? ତ ଆନସିଏଣ୍ଟ ହିଷ୍ଟ୍ରି ଲାଷ୍ଟ 5000 ବର୍ଷ ହେଲାଣି ଚାଲିଛି। ଓକେ, ହରାପାନ ସିଭିଲାଇଜେସନରୁ ଷ୍ଟାର୍ଟ କରିକି ଆମର ଗୁପ୍ତା ଡାଇନାଷ୍ଟି ଯାକେ ଯାଇଛି। ଗୁପ୍ତା ଡାଇନାଷ୍ଟି କ'ଣ, ହରାପାନ ସିଭିଲାଇଜେସନ କ'ଣ, ସବୁ ଜିନିଷ ଆମେ ଧୀରେ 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 ଆଗକୁ କଣ୍ଟିନ୍ୟୁ କରିବା। ଆଣ୍ଡ ଆମେ ଯଦି କିଛିଟା ଫ୍ୟାକ୍ଟସ୍ ଦେଖିବା, ଫ୍ୟାକ୍ଟସ୍ ମୁଁ ଯେତେବେଳେ କହୁଛି ଏଠି, ମୋ କହିବାର ମିନିଂ ହେଉଛି ଆମେ ଏବେ ବୁଝିବା ଆମେ କେଉଁଠୁ ଆନସିଏଣ୍ଟ ହିଷ୍ଟ୍ରି ଷ୍ଟାର୍ଟ କରିବା, କେଉଁଠି ଏଣ୍ଡ କରିବା। ଓକେ, ଯେଉଁଟାକି ଆମେ ତିନି ଚାରିଟା କ୍ଲାସ୍ରେ କମ୍ପ୍ଲିଟ୍ କରିବା, ତିନିଟା ଭଳିଆ କ୍ଲାସ୍ ଆମେ କମ୍ପ୍ଲିଟ୍ କରିବା। ଆମ ପାଖରେ 9ଟା ହିଁ ସେସନ୍ ରହୁଛି, 9ଟା ସେସନ୍ରୁ ଆମେ ତିନିଟା ସେସନ୍ରେ କମ୍ପ୍ଲିଟ୍ କରିବା ଏଠି। Okay, then the Harappan civilization. ଆମେ ହରାପାନ ସିଭିଲାଇଜେସନ୍ ଷ୍ଟାର୍ଟ କରିବା। ଆମେ କାହିଁକି ଏଠି ଷ୍ଟୋନ୍ ଏଜ୍ ଷ୍ଟାର୍ଟ କରୁନାହାନ୍ତି? ଷ୍ଟୋନ୍ ଏଜ୍ର ବି ମୁଁ କିଛି ଜିନିଷ କହିଦେବି, ବେସିକ୍ କ୍ୱେଶ୍ଚିନ୍ କେତେଟା ଆଉ ସେକ୍ସନ୍ କେତେଟା କହିଦେବି। ଷ୍ଟୋନ୍ ଏଜ୍ ଆମେ କାହାଠୁ ଷ୍ଟାର୍ଟ କରିବା? ହରପ୍ପାନ ସିଭିଲାଇଜେସନ୍। ମୁଁ ଟିକେ ଟିକେ ଷ୍ଟୋରି କହିବି, ଷ୍ଟୋରି ଶୁଣନ୍ତୁ, ତାପରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ହରପ୍ପାନ ସିଭିଲାଇଜେସନ୍ ଯେଉଁଠୁ ଆମେ ଇତିହାସ ପ୍ରପରଲି ଜାଣିବା ଷ୍ଟାର୍ଟ କଲେ, ଯାହା ବିଷୟରେ କିଛିଟା ଜିନିଷ ଲେଖା ହେଇଛି, ସେ ସିଭିଲାଇଜେସନ୍ ହେଉଛି କ'ଣ? Harappan civilization. Harappan civilization. Okay, the Harappan civilization also known as the Indus Valley Civilization. ଆକୁ କ'ଣ କୁହାଯାଏ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବି କୁହାଯାଏ। ମାନେ ଏଇଠୁ ଆମେ ଜାଣିଲେ ନା ଏଇଠି ମଣିଷ ଥିଲେ, ଏମିତିଆ ବଞ୍ଚୁଥିଲେ, ତା ପରଠୁ ହିଁ ଯୋଉ ଯୋଉ ମଣିଷ ଆସିଛନ୍ତି ଟାଇମ୍ କରିବାକୁ ଆସନ୍ତି। ଏତେ ସବୁ ପୁରୁଣା ଜିନିଷ ଆମେ କେମିତି ଜାଣିପାରୁଛନ୍ତି? ଗୋଟେ ମେଥଡ଼ ଅଛି, ତାକୁ କ'ଣ କୁହାଯାଏ? Carbon dating. Carbon dating. ଆମେ ଧରାଯାଉ କିଛି ବି ଜିନିଷ ପାଇଲେ ଗୋଟେ ଜାଗାରେ, ରାଇଟ୍? ଇତିହାସକାର ମାନେ କ'ଣ କରିବେ? ଇତିହାସକାର ମାନେ ସେ ଜିନିଷକୁ ଚେକ୍ କରିବେ, ରାଇଟ୍? ଇତିହାସକାର ମାନେ ସେ ଜିନିଷକୁ ଚେକ୍ କରିବେ ବା ଜିଓଲୋଜିଷ୍ଟ ଆମେ ଯଦି କହିବା, ସେମାନେ ଜିନିଷକୁ ଚେକ୍ କରିବେ ଆଣ୍ଡ ଚେକ୍ କରିକି ସେ ଟାଇମ୍ ଲାଇନ୍କୁ ଡିଫାଇନ୍ କରିବେ ଯେ ଏଇଟା କେଉଁ ଟାଇମ୍କୁ ବିଲଙ୍ଗ କରୁଛି। ତ ଯେଉଁମାନେ ଏବେ ପାଉଛନ୍ତି ନା, ତ ସେଇ କଥା ଏଇଠି ପଡ଼ିଛି। ତ ହରାପାନ ସିଭିଲାଇଜେସନ୍ କେଉଁ ଟାଇମ୍କୁ ବିଲଙ୍ଗ କରୁଛି? 2600 ବିଫୋର୍ କମନ୍ ଏରା। ଆଚ୍ଛା, ବିସି କହିଲେ କ'ଣ? ଏଠି ଦୁଇଟା ଜିନିଷ ଆସୁଛି। ଗୋଟେ ଆସୁଛି ଜିରୋ, ଏଇଠି ଆସିଲା ଜିରୋ ମସିହା, ମସିହା 1, ମସିହା 2, ମସିହା 3, ମସିହା 2023, ରାଇଟ୍? ସେମିତି ମସିହା 1, 2, 3, 4, 5, ଏମିତି ଯାଇକି କେତେ ଅନଲିମିଟେଡ଼ ଅଛି, ସେଇଟା କିଛି କାଉଣ୍ଟ ନାହିଁ ଏଠି। ଫାଇନ୍। ତ ଆମେ କ'ଣ କରିବା? ଯେତେବେଳେ ବିଫୋର୍ କମନ୍ ଏରା, ଏପଟଟା ହେଉଛି କ'ଣ? ସିଇ କହିଲେ କ'ଣ? କମନ୍ ଏରା। ଆମେ ଏବେକା ଟାଇମ୍ରେ ଯେଉଁଟା ରହୁଛନ୍ତି କମନ୍ ଏରା। କମନ୍ ଏରା ଟାଇମ୍ର ଯେଉଁ ପିରିୟଡ଼ଟା ଥାଏ ତାକୁ କ'ଣ କୁହାଯାଏ? ବିଫୋର୍ କମନ୍ ଏରା କୁହାଯାଏ। ବିଫୋର୍ କମନ୍ ଏରା, ଫାଇନ୍। ତ ଜିରୋରୁ ପଛକୁ ଆମେ ଯଦି ଫେରିକି ଯିବା, 2600 ମସିହା ପୂର୍ବର କଥା ମୁଁ କହୁଛି ଏଠି। ଜିରୋରୁ ପଛକୁ 2600 ମସିହାରୁ 1900 ବିସି ଯାଏ। କାହିଁକି 2600ରୁ 1900 କୁହାଯାଉଛି? କାହିଁକିନା 1900ରୁ 2600 କାହିଁକି କୁହାଗଲାନି? କାହିଁକି? କାହିଁକିନା ଆମେ ପଛରୁ ଫେରି ଫେରିକି ଜିରୋ ଯାକେ ଆସିଲେ, ପୁଣି ଜିରୋରୁ ଆଗକୁ ଯାଇ ଯାଇକି 2023 ଯାକେ ଗଲେ। ତ ପଛରୁ ଆମେ 2600ରୁ ଷ୍ଟାର୍ଟ କରିକି 1900 ମସିହା ଯାକେ ଯଦି ଆମେ ଦେଖିବା, ତାହେଲେ ଏଇ ସିଭିଲାଇଜେସନ୍ ଆମକୁ ଦେଖିବାକୁ ମିଳେ। ଆମେ ପଢ଼ି ପଢ଼ି ଆସିବା ନା, 2600ରୁ 1900, 1900ରୁ 1000, 1000ରୁ 0, 0ରୁ 600, 600ରୁ 1600, 1600ରୁ 1947, ଏମିତି ହିଁ ଆମେ ପଢ଼ି ଚାଲିବା। ପଛରୁ ଫେରି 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 ଫେରିକି ଆସିବା, ଇତିହାସ ଗୋଟେ ଷ୍ଟୋରି ଭଳିଆ ପଢ଼ିବା, କାହାର କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ ଏତିକି ଜିନିଷ ଆମେ ଜାଣିଗଲେ। ଆଣ୍ଡ ୟା ସହିତ ଆମେ ଆଉ କିଛିଟା ଜିନିଷ ଏଠି ବୁଝିବା ଏବେ। ୟା ସହିତ ଆମେ କ'ଣ ବୁଝିବା ଦେଖ। ହଁ, ହରାପାନ ସିଭିଲାଇଜେସନ୍ କଥା ଦେଖିଲେ, ତ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ପାଇଁ ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ ତ ସେଇଆ ନା, କ'ଣ ଖାଲି ଦୁନିଆ ଜାଗାରେ ଖାଲି ଆମେ ହିଁ ଥିଲେ କି ନାହିଁ? ଦୁନିଆ ଜାଗାରେ ଅଲଗା ଜାଗା ବି ଥିଲେ, ଗ୍ରୀସ୍ ବି ଥିଲା, ଆହୁରି ବି ବହୁତ କିଛି ଷ୍ଟୋରି ଥିଲା। ତ ତାକୁ ଆମର ପଢ଼ିବାର ନାହିଁ, ଆମକୁ କେବଳ ଇଣ୍ଡିଆନ୍ କଥା ବୁଝିବାର ଅଛି। ତ ହରାପାନ ସିଭିଲାଇଜେସନ୍ 2600 ବିଫୋର୍ କମନ୍ ଏରାରୁ 1900 ବିଫୋର୍ କମନ୍ ଏରା ଯାକେ, ଇଏ କମନ୍ ଏରାକୁ ଆସିନାହାନ୍ତି। ଏଇଟା ପାର୍ଟ 1 ପଢ଼ିବା ଆମେ। ଓକେ, ହରାପାନ ସିଭିଲାଇଜେସନ୍। ତ ହରାପାନ କେମିତି ଥିଲେ, କ'ଣ ଥିଲେ, ତାଙ୍କ ସିଷ୍ଟମ୍ କ'ଣ ଥିଲେ, ତାକୁ କମ୍ପ୍ଲିଟ୍ କରିବା। ତାପରେ ଆମେ ଆସିବା ବେଦିକ ପିରିୟଡ଼କୁ ଆସିବା। ୟାଙ୍କ କାମ ଖତମ ହେଲା ପରେ ଗୋଟେ ଟାଇମ୍ ଏମିତି ଆସିଲା, ଓକେ, ଯେଉଁ ଟାଇମ୍ରେ କି ବେଦର ଷ୍ଟାର୍ଟ ହେଲା ଇଣ୍ଡିଆରେ। ତ ସେ ବେଦ ଯେଉଁମାନେ ଷ୍ଟାର୍ଟ କଲେ, ସେ ଲୋକ କେଉଁଠୁ ଆସିଲେ, ତାଙ୍କର ଷ୍ଟୋରି କ'ଣ ଥିଲା, ସିଏ କେଉଁ ଟାଇମ୍ରୁ କେଉଁ ଟାଇମ୍ ଯାକେ ଟାଇମ୍କୁ କଣ୍ଟିନ୍ୟୁ କରିଥିଲେ। ପାଖାପାଖି 1500 ବିଫୋର୍ କମନ୍ ଏରାରୁ 500 before common era. Vedic period. Vedic ପିରିୟଡ଼ରେ ପୁଣି ଦୁଇ ପ୍ରକାର ପିରିୟଡ଼ ଅଛି। ଗୋଟେ ଅଛି କ'ଣ? ଆର୍ଲି ବେଦିକ ପିରିୟଡ଼, ଗୋଟେ ଅଛି ଲାଟର ବେଦିକ ପିରିୟଡ଼। ଆଜିକା ଟାଇମ୍ରେ ତୁମେ ଯଦି ଦେଖୁଛ ବର୍ଣ୍ଣ ସିଷ୍ଟମ, କାଷ୍ଟ ସିଷ୍ଟମ, ଓକେ, ସ୍ତ୍ରୀମାନଙ୍କୁ ଫ୍ରିଡମ୍ ଦିଆଯାଉନି, ରାଇଟ୍? ସେଟା କେଉଁଠୁ ଷ୍ଟାର୍ଟ ହେଇଥିଲା? ବା ସ୍ତ୍ରୀମାନଙ୍କ ପ୍ରତି ଅତ୍ୟାଚାର ଜିନିଷ ହେଉଛି, ସେଟା ଷ୍ଟାର୍ଟ ହେଇଥିଲା ଲାଟର ବେଦିକ ପିରିୟଡ଼ରୁ। ବୁଝି ହେଉଛି? ତ ଏଇ ଯେଉଁ ବେଦିକ ପିରିୟଡ଼ ପିଲା ଲୋକ କେଉଁଠୁ ଆସିଥିଲେ? ତ ଆଙ୍କ ପରେ ଆମେ କ'ଣ ପଢ଼ିବା? ହରପ୍ପାନ ସିଭିଲାଇଜେସନ ପରେ ପଢ଼ିବା କ'ଣ? ବେଦିକ ପିରିୟଡ଼ ପଢ଼ିବା। ଓକେ, ତ ବେଦିକ ପିରିୟଡ଼ ପରେ ଏତେବେଳେ ଯାକେ ଆମେ ରାଜା ଶାସନ ଦେଖିନାହାନ୍ତି ଇଣ୍ଡିଆରେ। ରାଜା ଶାସନ ତ ଗୋଟେ ଟାଇମ୍ରେ ହେଉଥିଲା ନା। ଓକେ, ବେଦିକ ପିରିୟଡ଼ ଜାଗାରେ ରାଜା ଶାସନ ନଥିଲା। ତାପରେ ଧୀରେ ଧୀରେ କେମିତି ରାଜା ଶାସନ ଆସିଲା? ବେଦିକ ପିରିୟଡ଼ ଟାଇମ୍ରେ କ'ଣ ଥିଲା? ମହାଜନପଦ ସବୁ ଥିଲା, ମାନେ ଗ୍ରୁପ ଅଫ୍, ମାନେ କ'ଣ କହନ୍ତି, କିଛି ଲୋକ ହେଇକି କ'ଣ କରନ୍ତି, ନିଜକୁ ଶାସନ କରିବା ପାଇଁ ଗୋଟେ ଲୋକ ଚୁଜ୍ କରୁଥିଲେ। ତାପରେ ସମସ୍ତଙ୍କୁ ଶାସନ କରିବା ପାଇଁ ଯେତେବେଳେ ଗୋଟେ ଲୋକ ଆସିଲା, ତାକୁ କୁହାଗଲା କ'ଣ? ଇଏ ହେଉଛି ରାଜା ଆମର। ତ ତାପରେ ଧୀରେ ଧୀରେ ଏମ୍ପାୟାର ଷ୍ଟାର୍ଟ ହେଲା, ସାମ୍ରାଜ୍ୟ ଷ୍ଟାର୍ଟ ହେଲା। ତ ପ୍ରଥମ ସାମ୍ରାଜ୍ୟ ଯଦି ଆମେ କହିବା ଇଣ୍ଡିଆର, କିଏ ସବୁଠୁ ବଡ଼ ରୋଲ୍ ପ୍ଲେ କରିଥିଲା ଇଣ୍ଡିଆନ୍ ହିଷ୍ଟ୍ରିରେ? ସେ ହେଉଛି ମୌର୍ଯ୍ୟାନ ଏମ୍ପାୟାର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନାଁ ଶୁଣିଥିବ ତମମାନେ, ଶୁଣିଛ ତ? ସିଏ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ୟା ଟାଇମ୍ ପିରିୟଡ଼ କେତେ ଥିଲା? 321 ବିଫୋର କମନ ଏରା। ତାମାନେ ବେଦିକ ପିରିୟଡ଼ ପରେ ମୌର୍ଯ୍ୟନ ଡାଇନାଷ୍ଟି ଆସିଛି। ଆଗ ହରପ୍ପାନ ସିଭିଲାଇଜେସନ, ତାପରେ ବେଦିକ ପିରିୟଡ଼, ତାପରେ Mauryan Empire. Established by Chandragupta Maurya in 321 BCE ବା before common era. Okay, one of the largest and more powerful empires. ତେଣୁ ଆମେ ଆ ବିଷୟରେ ପଢ଼ିବା। ତ ମୌର୍ଯ୍ୟ ସେ ଡାଇନାଷ୍ଟିର କିଏ କିଏ ରାଜା ଥିଲେ, କ'ଣ କ'ଣ ଟାଇମ୍ ପିରିୟଡ଼ ଥିଲା, ତାଙ୍କ ଟାଇମ୍ରେ ସେ କ'ଣ କ'ଣ କରିଛନ୍ତି, କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରିବ, everything will be covered in this classes. Okay, ତ ମୌର୍ଯ୍ୟନ ଏମ୍ପାୟାର। ତ ମୌର୍ଯ୍ୟ ପରେ କିଏ ଆସିଲା? ମୌର୍ଯ୍ୟ ପରେ କିଏ ଆସିଲା? ଆଗ ଆମେ ଟାଇମ୍ ଲାଇନ୍ ଦେଖିବା, ତାପରେ ୟାଙ୍କ ଭିତରେ ଆଉ କ'ଣ କ'ଣ ଏକ୍ସଟ୍ରା ଅଛି ତାକୁ ବି ଦେଖିବା। ଓକେ, ତ ମୌର୍ଯ୍ୟ ପରେ କିଏ ଆସିଲା? ଗୁପ୍ତା ଏମ୍ପାୟାର। ଓକେ, ଗୁପ୍ତା ତମେ ଶୁଣିଥିବ, ଗୁପ୍ତା ଏମ୍ପାୟାର ଆମର ଡିଫରେଣ୍ଟ ଡିଫରେଣ୍ଟ ସୁଲତାନ ମାନେ ଆସିଛନ୍ତି। ତ କିଏ ସେମାନେ? ଗୁପ୍ତା ଏମ୍ପାୟାର କିଏ? The Gupta Empire which ruled from 4th to 6th century common era. ଏବେ କମନ୍ ଏରା ପଳେଇ ଆସିଲା। ମୌର୍ଯ୍ୟାନ ଏମ୍ପାୟାର ଯାକେ ନା ବିଫୋର କମନ୍ ଏରା ଚାଲିଥିଲା। କମନ୍ ଏରା ପଳେଇ ଆସିଲା କେବେ? ଗୁପ୍ତା ଏମ୍ପାୟାର। ମୁଁ ଆଉ ଥରେ କହୁଛି, ରିପିଟ୍ କରୁଛି, କିଛି ବି ନ ବୁଝି ହେଉଛି କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ଆଉ ଥରେ କ୍ଲାସ୍ ନେବି। ଓକେ, ତ ଗୁପ୍ତା ଏମ୍ପାୟାର କେବେଠୁ କେବେ? 4th ରୁ 6th century. ଆମେ ଆଗକୁ ଆଗକୁ ପଢ଼ି ଚାଲିଛନ୍ତି, କଣ୍ଟିନ୍ୟୁ ଚାଲିଛି। ଏଇଟା କ'ଣ ଗୋଟେ ଓଭରଭ୍ୟୁ, ଆମେ କେମିତି ଆଗକୁ କଭର କରୁଛନ୍ତି ଜିନିଷ। ଓକେ, ତ ଏଇ ଟାଇମ୍ଟାକୁ ନା ଗୋଲ୍ଡେନ୍ ଏ ମାନେ ଏରା କୁହାଯାଏ ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ। କାହିଁକି କହୁଛି ଗୋଲ୍ଡେନ୍ ଏରା କୁହାଯାଏ? ଗୁପ୍ତା ପିରିୟଡ଼ଟାକୁ, ଗୁପ୍ତା ଏମ୍ପାୟାରକୁ କୁହାଯାଏ this is the golden age of Indian history. କାହିଁକି? କାହିଁକିନା ଏଇ ଟାଇମ୍ରେ ନା ମ୍ୟାକ୍ସିମମ୍ ଲିଟରେଚର, ଆର୍ଟ ଆଉ ସାଇନ୍ସ କାମ ହେଇଥିଲା। ତମେ ଶୁଣିଥିବ ଓଡ଼ିଶାର ଟେମ୍ପଲ ଆର୍କିଟେକ୍ଚର। ଓଡ଼ିଶା କ'ଣ ପାଇଁ ଫେମସ୍? ଓଡ଼ିଶା ବହୁତ ଜିନିଷ ପାଇଁ ଫେମସ୍, କିନ୍ତୁ ଏଇ ଜିନିଷଟା ହେଉଛି ସବୁଠୁ ବଡ଼ ଗୋଟେ ତାର ରୋଲ୍ ପ୍ଲେ କରିଛି, ଟେମ୍ପଲ ଆର୍କିଟେକ୍ଚର, ରାଇଟ୍? ତମେ ଯଦି ଟେମ୍ପଲର ଆର୍କିଟେକ୍ଚର ସିଷ୍ଟମ ଦେଖିବ, ତାହେଲେ ଓଡ଼ିଶା ଟେମ୍ପଲ ଆର୍କିଟେକ୍ଚର ହେଉଛି ଇଣ୍ଡିଆର ସବୁ ଆର୍କିଟେକ୍ଚର ଗୋଟେ ତାର ଡିଫରେଣ୍ଟ ସେକ୍ସନ ରହୁଛି। ଆଉ ଗୁପ୍ତା ପିରିୟଡ଼ ଟାଇମ୍ରେ ନା ଟେମ୍ପଲ ତିଆରି କରିବାର ଷ୍ଟାର୍ଟିଂରୁ ଷ୍ଟାର୍ଟ କରିକି ଏଣ୍ଡିଂ ଫେଜ୍ ଆସିଯାଇଥିଲା। ଗୋଟେ ଜିନିଷ ଥାଏ ନା, ତମେ ପଢ଼ିଲ, ଆଗକୁ ବଢ଼ିଲ, ତମେ 5 ବର୍ଷରୁ 15 ବର୍ଷ ଭିତରେ ନା ତମ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାଠ ପଢ଼ିନେଲ, ବେସିକ୍ ଜିନିଷ କ'ଣ ଜାଣିଗଲ, ଦୁନିଆ କ'ଣ ଜାଣିଲେ 5ରୁ 15 ବର୍ଷ ଭିତରେ, 20 ବର୍ଷ ଭିତରେ। ଆଉ ସେଇ ପିରିୟଡ଼ରେ ଯେମିତି ପୁରା ଇତିହାସର ନା ଗୁପ୍ତା ପିରିୟଡ଼ ଟାଇମ୍ରେ ସବୁଠୁ ଅଧିକ କାମ ହେଇଛି କାହା ଉପରେ? ଲିଟରେଚର, ଆର୍ଟ ଆଉ ସାଇନ୍ସ ଉପରେ। ସମସ୍ତଙ୍କର ଅଲଗା ଅଲଗା ଫିଲ୍ଡ ଥିବ। କ'ଣ ରାଜାମାନେ ଖାଲି କ'ଣ ଶାସନ କରିବେ କି? ଆହୁରି ବହୁତ କିଛି କାମ କରିବେ। ତ ସେଇଥିପାଇଁ ଗୁପ୍ତାକୁ କ'ଣ କୁହାଯାଏ? Golden age of Indian history. Okay, question ଆସିପାରିବ, ଏଇଠୁ ବି କ୍ୱେଶ୍ଚିନ୍ ବନିପାରିବ, ମୁଁ ଯେଉଁ ବ୍ରିଫିଂ ଦେଉଛି ସେଥିରୁ ବି କ୍ୱେଶ୍ଚିନ୍ ବନିପାରିବ। ତାପରେ ଏମ୍ପାୟାର ତ ତା ବାଟରେ ଚାଲିଛି। ମୁଁ କ'ଣ କହିଲି? ଷ୍ଟୋନ୍ ଏଜ୍ରୁ ଷ୍ଟାର୍ଟ କରିକି ଗୁପ୍ତା ଯାକେ ଆମେ ପଢ଼ିବା। କିନ୍ତୁ ଏ ଭିତରେ କ'ଣ ଆଉ କିଛି ହେଇନି କି? ଏ ଭିତରେ ଆହୁରି ବହୁତ କିଛି ଜିନିଷ ହେଇଛି। କ'ଣ ହେଇଛି? ନୂଆ ନୂଆ ରିଲିଜିଅନ୍ ଆସିଛି। କିଏ କିଏ ଆସିଛନ୍ତି? ଆମେ କ'ଣ ଆନସିଏଣ୍ଟରେ ପଢ଼ିବା? ବୁଦ୍ଧିଜିମ୍ ଆଉ ଜୈନିଜିମ୍। Okay, the spread of Buddhism and Jainism India ତୁମେ ଯଦି ଦେଖିବ, ଇଏ କେବେଠୁ ଷ୍ଟାର୍ଟ ହେଲା? 6th century before common era. ତା ମାନେ ମୌରିଆନ ଡାଇନାଷ୍ଟି ଥିବା ସମୟରୁ ଏଟା ଷ୍ଟାର୍ଟ ହେଇଯାଇଛି। ମୌରିଆନ ଡାଇନାଷ୍ଟି ଥିବା। ଏବେ ଆମେ ପଢ଼ିବା କ'ଣ? କଣ୍ଟେମ୍ପୋରାରୀ। ତାକୁ କ'ଣ କୁହାଯାଏ? କଣ୍ଟେମ୍ପୋରାରୀ କୁହାଯାଏ। କଣ୍ଟେମ୍ପୋରାରୀ କହିଲେ କ'ଣ? ଯେତେବେଳେ ମୌରିଆନ ଡାଇନାଷ୍ଟି ଚାଲିଥିଲା କି ଯେତେବେଳେ ଗୁପ୍ତା ଡାଇନାଷ୍ଟି ଚାଲିଥିଲା, ତା ସହିତ ଇଣ୍ଡିଆରେ ଆଉ କ'ଣ ହେଉଥିଲା, ବୁଝିଲା? ତା ସହିତ ଇଣ୍ଡିଆରେ ଆଉ କ'ଣ ହେଉଥିଲା। ତ spread of Buddhism and Jainism in India during 6th century before common era ଗୋଟେ ସିଗ୍ନିଫିକାଣ୍ଟ ସିଫ୍ଟ ନେଲା ଇଣ୍ଡିଆର ରିଲିଜିୟସ୍ ଆଉ ଫିଲୋସଫିକାଲ ଥଟ୍ରେ। ଇଣ୍ଡିଆର ରିଲିଜିଅନ୍ ହଉ କିମ୍ବା ଫିଲୋସଫିକାଲ ଜିନିଷ ହଉ, ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆଣି ପକେଇଲା ଆମର ଇଣ୍ଡିଆନ୍ ହିଷ୍ଟ୍ରିରେ। ତ ବୁଦ୍ଧିଜିମ୍, ଜୈନିଜିମ୍, ତାକୁ ଆମେ ପଢ଼ିବା। ଏଟା ମଷ୍ଟ କ୍ୱେଶ୍ଚିନ୍, ଏଥିରୁ ଗୋଟେ ମଷ୍ଟ କ୍ୱେଶ୍ଚିନ୍ ଯଦି ତମେ ଦେଖିବ ନା, ବୁଦ୍ଧିଜିମ୍ ଜୈନିଜିମ୍କୁ ନେଇକି ଯଦି କେହି ପ୍ରପରଲି କ୍ୱେଶ୍ଚିନ୍ ସେଟ୍ କରୁଛନ୍ତି, ତାହେଲେ ଏଇ ଭିତରୁ ଗୋଟେ କ୍ୱେଶ୍ଚିନ୍ ସେ ଆଣିବେ ବୁଦ୍ଧିଜିମ୍ ଜୈନିଜିମ୍ରୁ। ଏବେ ହଁ, ଇତିହାସରେ ଆଉ କ'ଣ ରହୁଛି ଏଠି? ଇତିହାସରେ ଆମେ ଏଠି ବୁଦ୍ଧିଜିମ୍ ଜୈନିଜିମ୍ ଦେଖିଲେ। Then Mughal Empire establish by Babur, ଏଇଟା ଟିକେ ଆଗକୁ ପଳେଇ ଆସିଲା, ଏଟା ଏତେ ଆମର ଦରକାର ନାହିଁ, ମୁଁ ଏବେ ୟାକୁ ନେଉନାହିଁ ଆଗକୁ। ହଁ, ତାପରେ ଆନସିଏଣ୍ଟର ଆଉ କ'ଣ ପାର୍ଟ ରହୁଛି? ଆନସିଏଣ୍ଟରେ ଆମେ ଆଉ କ'ଣ କ'ଣ ପଢ଼ିବା?
ଓକେ, ଏଗୁଡ଼ା ସବୁ ଆମେ କ'ଣ କରନ୍ତି, ୟୁଜୁଆଲି ସ୍କିପ୍ କରିଦିଅନ୍ତି। ଆନସିଏଣ୍ଟରେ ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଇଣ୍ଡିଆ ପାଇଁ ଆନସିଏଣ୍ଟ ହିଷ୍ଟ୍ରି କରିଛି। ଯେମିତିକି କ'ଣ କ'ଣ? ପ୍ରଥମ କଥା ତ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ କରିଛି ମ୍ୟାଥମେଟିକ୍ସକୁ। ଯେମିତି ଆନସିଏଣ୍ଟ ହିଷ୍ଟ୍ରି ଆମେ କ'ଣ କ'ଣ ପାଇଛନ୍ତି? ଜିରୋ ପାଇଛନ୍ତି। ଜିରୋ କିଏ ବାହାର କରିଛି? Decimal notation, okay, and use of the algebraic equation. Ancient history ଟାଇମ୍ରେ ହିଁ ଆମର ଏଇସବୁ ଜିନିଷ ବାହାରିଛି। ତାପରେ ଇଣ୍ଡିଆରେ ମେଡ଼ିସିନ, ଆଜିକା ଟାଇମ୍ରେ ଆମେ କ'ଣ କହୁଛନ୍ତି? ହୋମିଓପାଥି, ଏଲୋପାଥି, ଯାହା ବି ଆମେ ଜିନିଷ କହୁଛନ୍ତି, ବଟ୍ ଆୟୁର୍ବେଦର ଯେଉଁ ଜିନିଷ ରହୁଥିଲା ସେଟା ଆନସିଏଣ୍ଟ ଟାଇମ୍ରେ ହିଁ ଆସିଥିଲା, ଆଉ ସେଇ ସମୟରେ ଆପ୍ରୋଚ୍ ତା ପାଇଁ ହିଁ ଅଧିକା ଥିଲା। ଓକେ, ତ ଆମେ ସେ ବିଷୟରେ ଟିକେ ଟିକେ ପଢ଼ିବା। ଇଣ୍ଡିଆନ୍ ମେଡ଼ିସିନର କ'ଣ ଷ୍ଟୋରି ଥିଲା, ଇଣ୍ଡିଆନ୍ ମେଡ଼ିସିନର କିଏ କିଏ ଜନ୍ମ ପିତା ଥିଲେ, ତା ବିଷୟରେ ଦେଖିବା। ତ ସେ ଜିନିଷ ancient Indian medicines known as Ayurveda, ଯେଉଁଟା ଆଜିକା ଟାଇମ୍ରେ ଆମେ ତା ପାଇଁ ଗୋଟେ ମିନିଷ୍ଟ୍ରି କ୍ରିଏଟ୍ କଲେଣି, ଆୟୁଷ ମିନିଷ୍ଟ୍ରି ତିଆରି କରିଛନ୍ତି। Okay, Ayurveda it still practice today and emphasizes a holistic approach to health and wellness. Okay, medicine ବିଷୟରେ ପଢ଼ିବା। ତାପରେ ବଡ଼ ବଡ଼ ଥିଙ୍କର ଥିଲେ, ଚାଣକ୍ୟ ଥିଲେ, ଗୌତମ ବୁଦ୍ଧ, ମହାବୀର ଜୈନ, ଏମାନଙ୍କ ବିଷୟରେ ଆମେ କ'ଣ date, event, places, personalities, history କଥା ମନେ ପଡ଼ୁଛି ଷ୍ଟାର୍ଟିଂ ସିଲାବସ୍। ତ ସିଲାବସ୍ର ଡେଟ୍ ଦେଖିବା ଆମେ, ଇଭେଣ୍ଟ ଦେଖିଲେ, ପ୍ଲେସେସ୍ ଦେଖିଲେ, ଆଉ ପର୍ସନାଲିଟିଜ୍ରେ କିଏ କିଏ ଆସିବେ? ବୁଦ୍ଧ ଆସିବେ, ଜୈନ ଆସିପାରିବେ, ଚାଣକ୍ୟ ଆସିପାରିବେ, ଏମାନେ ସବୁ କେଉଁଥିରେ କାଉଣ୍ଟ ହେବେ? ପର୍ସନାଲିଟିଜ୍ରେ କାଉଣ୍ଟ ହେବେ। ଗ୍ରେଟ୍ ଥିଙ୍କର ଏମାନେ, ଯେଉଁମାନେ ଆମେ ଯେମିତି ଆରିଷ୍ଟୋଟଲ, ଆରିଷ୍ଟୋ କହୁଛନ୍ତି, ଆରିଷ୍ଟୋଟଲ, ପ୍ଲାଟୋ, ଏମାନଙ୍କ ନାଁ ପଢ଼ୁଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ, ଇଏ ଆମର ଇଣ୍ଡିଆନ୍ ଲେଭେଲ, ଇଏ ବି ଇଣ୍ଟରନ୍ୟାସନାଲ ଲୋକ, ଏମାନେ ବି ହେଉଛନ୍ତି ଆମର କ'ଣ ଇଣ୍ଟରନ୍ୟାସନାଲ ଲୋକ। ବୁଝିହେଲା? ତାପରେ ଆଗକୁ ଯାଇକି ଆମେ କ'ଣ ଦେଖିବା? ତାପରେ ଆଗକୁ ଦେଖିବା ଯାଇକି ଆମେ ଅଜନ୍ତା କେଭ୍, ଏଲୋରା କେଭ୍, କ'ଣ କ'ଣ ଆର୍କିଟେକ୍ଚର ହେଇଛି। These are also very important. Ancient history ଆମେ ଆଉ କ'ଣ କ'ଣ ଦେଖିବା? Ajanta, Ellora, Khajuraho temple complex and ତା ସହିତ ୱାର୍ଲଡର ରିନାଉଣ୍ଡ ତାଜମହଲ। ଆମର ଏଇଥିରୁ ବି ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିପାରିବ, କିଏ କ'ଣ ବନେଇଥିଲେ ଆଉ ଏ କେଭ୍ ବିଷୟରେ କ'ଣ କ'ଣ ଜାଣିଛ, କିମ୍ବା ଏଇ ଆର୍କିଟେକ୍ଚର କିମ୍ବା ଏଇ ଟେମ୍ପଲ ବିଷୟରେ କ'ଣ ଜାଣିଛ, ସେସବୁ ଜିନିଷ ବି ଆମେ ଏଠି ବୁଝିବା କ'ଣ ଆନସିଏଣ୍ଟ ହିଷ୍ଟ୍ରି। Clear? Right, clear. ଯଦି ସାଙ୍ଗସାଥିମାନଙ୍କ ସହିତ ଏଇ କ୍ଲାସେସ୍କୁ ଅଧିକରୁ ଅଧିକା ସେୟାର କରିବ, ସମସ୍ତଙ୍କୁ ଜଣାଇବ। ଏଇଟା ଗୋଟେ ଡେମୋ କ୍ଲାସ୍ ଯେହେତୁ ସମସ୍ତଙ୍କୁ ମିଳିପାରୁଛି, ତ ଆମେ ଚାହୁଁଛୁ କ୍ଲାସ୍ ସମସ୍ତଙ୍କ ପାଖକୁ ପହଞ୍ଚୁ। ଲିଟରାଲି ଆପଣଙ୍କୁ ଯଦି ଟିକେ ବି ବେନିଫିଟ୍ ହେଉଛି, ଆପଣଙ୍କୁ ସେୟାର କରିବାକୁ ବେଶୀ ସମୟ ଲାଗିବନି, ବଟ୍ ଫଟକି ସେୟାର କରିନେବେ ସେ ଜିନିଷକୁ। ଓକେ, ଫାଇନ୍। ସୋ ଏବେ ଆମେ ଦେଖିବା ଆନସିଏଣ୍ଟ ହିଷ୍ଟ୍ରି କଥା। ଆନସିଏଣ୍ଟ ହିଷ୍ଟ୍ରି କୋଉଠୁ ଷ୍ଟାର୍ଟ ହେଉଛି, କେମିତି କୋଉଠି ଏଣ୍ଡ ହେଉଛି, ରାଇଟ୍? ଆମେ ତାକୁ ଏଠି ବୁଝିବା। ପ୍ରଥମେ ତ ଆମେ ଏଠି ଯଦି ଆନସିଏଣ୍ଟ ହିଷ୍ଟ୍ରି କଥା ଦେଖୁଛନ୍ତି, ଓକେ, ମୁଁ ଟିକେ ଗୋଟେ ସେକେଣ୍ଡ ଟିକେ ଚେକ୍ କରିନିଏ ସବୁ ଜିନିଷ ଠିକ୍ଠାକ୍ ଚାଲିଛି ନା ନାହିଁ। ଓକେ, ଠିକ୍ ଚାଲିଛି। ତ ଆମେ ଯଦି ଆନସିଏଣ୍ଟ ହିଷ୍ଟ୍ରି କଥା ଦେଖିବା, ଏଠି ଆନସିଏଣ୍ଟ ହିଷ୍ଟ୍ରି କୋଉଠୁ ଷ୍ଟାର୍ଟ ହେଉଛି? ମୁଁ ଯେମିତି କହୁଥିଲି ଷ୍ଟୋନ୍ ଏଜ୍ କଥା, ଓକେ, 12 ମିଲିୟମ ବିସିରୁ 2700 ବିସି। ଓକେ, ଏଠି ଡେଟ୍ ଟିକେ ଟିକେ ଏପଟ ସେପଟ ହେଇପାରେ, ବଟ୍ ତା ପାଇଁ ବେଶୀ କିଛି କନଫ୍ୟୁଜ୍ ହେବେନି। ଡେଟ୍ ଗୁଡ଼ା ଏମିତି ଚାଲିଥିବ ସବୁବେଳେ। ଓକେ, ଡେଟ୍ ଗୁଡ଼ା ଏମିତି ଚାଲିଥିବ, ବଟ୍ ପୁରା ସ୍ପେସିଫିକ୍ ଡେଟ୍ କେତେବେଳେ ପଚାରିବନି, ସେଇ ରେଞ୍ଜ ହିଁ ପଚାରିବେ। ସ୍ପେସିଫିକ୍ ଡେଟ୍ ଯେଉଁ କ୍ୱେଶ୍ଚିନ୍ ଆସିବ, ସେ ଡେଟ୍ ବାଲା କଥା ମୁଁ କହିବି। ଷ୍ଟୋନ୍ ଏଜ୍ ମୁଁ କହୁଥିଲି ନା ଆଗରୁ, ଷ୍ଟୋନ୍ ଏଜ୍ ଚାଲିବ। ତାପରେ ଏଠି ଆସିଲା କ'ଣ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଦେଖ, ଷ୍ଟୋନ୍ ଏଜ୍ ପରେ ଏଠି କ'ଣ ଆସିଲା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ୟାଙ୍କର କେତେ? 2350ରୁ 1750 ବିସି। ଓକେ, ଦେନ୍ ଆସିଲା ବେଦିକ କଲଚର, ମୁଁ ଯେଉଁଟା କହୁଥିଲି 1500 ବିଫୋର କମନ୍ ଏରାରୁ 600 ବିଫୋର କମନ୍ ଏରା। ମହାଜନପଦ ପିରିୟଡ଼ 600ରୁ 330। ମୁଁ ଟିକେ ଆଗରୁ କହୁଥିଲି ମହାଜନପଦ, ମଝିରେ ଏଇ ଫେଜ୍ଟା ମୁଁ I think ଛାଡ଼ିଥିଲି। ମହାଜନପଦ ପରେ କେଉଁ ଫେଜ୍ ଆସୁଛି ଦେଖ, ମୌରିଆନ ପିରିୟଡ଼ ଆସିଲା। ମୌରିଆନ ପିରିୟଡ଼ 330ରୁ, ଯେଉଁଠି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଷ୍ଟାର୍ଟ କଲା, 185 ବିସି ଯାଏ। ମୌରିଆନ ପିରିୟଡ଼ରୁ କୋଉଠିକି ଆମେ ଆସିବା ଦେଖ, ପୋଷ୍ଟ ମୌରିଆନ। ଓକେ, ମୌରିଆନ ପିରିୟଡ଼ରେ ଗୋଟେ ଫେମସ୍ ରାଜା ଥିଲା, ସେ ରାଜାର ନାଁ କ'ଣ? ଅଶୋକା। ମୁଁ ଟିକେ ଆଗରୁ ଅଶୋକା କଥା କହୁଥିଲି, ଯେଉଁ କ୍ୱେଶ୍ଚିନ୍ ଆସିଥିଲା। ତ ମୌରିଆନ ପିରିୟଡ଼ର ଗୋଟେ ଫେମସ୍ ରାଜାର ନାଁ ହେଉଛି ଅଶୋକା, ଯିଏ କଳିଙ୍ଗକୁ ଇନଭେଡ୍ କରିବା ପାଇଁ ଯାଇକି ବୁଦ୍ଧିଜିମ୍କୁ ଆକ୍ସେପ୍ଟ କରିନେଲା। ଓକେ, ବୁଝି ହେଉଛି? ତ ମୌରିଆନ ଡାଇନାଷ୍ଟି ପରେ ଆମେ କ'ଣ ଦେଖିବା? ପୋଷ୍ଟ ମୌରିଆନ ଡାଇନାଷ୍ଟି ଦେଖିବା। ସବୁ ଟାଇମ୍ ଲାଇନ୍ ମସ୍ତ କରିକି ପଢ଼ିବା ଆମେ, ମଜା ଆସିଯିବ ହିଷ୍ଟ୍ରି ପଢ଼ିବାରେ। ଓକେ, ଖାଲି ଏକ୍ଜାମ୍ ନୁହଁ, ମାନେ ଶିଖିବାକୁ ବି ମିଳିବ ବହୁତ କିଛି ଇତିହାସରୁ। ଫାଇନ୍, ବଟ୍ ହଁ, ଶିଖିବା ଜିନିଷଟା ଏବେ ଆମେ ପୋଷ୍ଟପୋନ୍ କରିବା, ଏକ୍ଜାମ୍ ପାଇଁ ଯେଉଁଟା ଦରକାର ତା ଉପରେ ବେଶୀ ଫୋକସ୍ କରିବା। ଫାଇନ୍, ପରେ ଆନାଲିସିସ୍ କରିବ। ଦେନ୍ ପୋଷ୍ଟ ମୌରିଆନ ପରେ କ'ଣ ଆସିଲା? ଗୁପ୍ତା ପିରିୟଡ଼ ଆସିଲା। ଗୁପ୍ତା ପିରିୟଡ଼ 319ରୁ 550। ଏଠି ଫିକ୍ସ ନୁହଁ, ଟିକେ ଇୟର୍ ସେପଟ ସେପଟ ହେଇପାରେ। ଦେନ୍ ଗୁପ୍ତା ପରେ ପୋଷ୍ଟ ଗୁପ୍ତା ଆସିଲା। ଏତିକି ରହୁଛି ଆମର କ'ଣ ଆନସିଏଣ୍ଟ ହିଷ୍ଟ୍ରି। ବୁଝିଲା? ଏଇ ଜିନିଷକୁ ଆମେ ଆଗ ପଛ କରିକି ସବୁ ଜିନିଷ ପଢ଼ିବା। ଆଗ ଟାଇମ୍ ଲାଇନ୍, ଡେଟ୍, ଇଭେଣ୍ଟସ୍ ଦେଖିଦେବା, ତାପରେ ତା ସାଙ୍ଗରେ ଟେମ୍ପଲ୍ ଆର୍କିଟେକ୍ଚର କ'ଣ ଥିଲା, କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା, ମେଡ଼ିସିନ ଫିଲ୍ଡ କ'ଣ ଥିଲା, ପର୍ସନାଲିଟିଜ୍ କେଉଁମାନେ ଥିଲେ, କ'ଣ ଏକ୍ସଟ୍ରା କଣ୍ଟ୍ରିବ୍ୟୁସନ୍ ହେଇଛି ଆନସିଏଣ୍ଟ ହିଷ୍ଟ୍ରିରୁ ଇଣ୍ଡିଆ ପାଇଁ, ସେସବୁ ଜିନିଷ ଆମେ ଧୀରେ ଧୀରେ ପଢ଼ିବା। ବହୁତ ସୁନ୍ଦର ଭାବରେ ଜିନିଷ ଆମେ ଆଗକୁ କଭର କରିବାକୁ ଯାଉଛନ୍ତି। ତ ଏଇଟା ଥିଲା ଆଜିର ଫାର୍ଷ୍ଟ କ୍ଲାସ୍। ତ କ୍ଲାସେସ୍ର ଯାହା ବି ଅପଡେଟ୍ସ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ମୁଁ ଦୁଇଟା ଜିନିଷ ଏଠି କହିଦେଉଛି, ଆପଣ ଦୁଇଟା ଚ୍ୟାନେଲ ଏଠି ଜଏନ୍ କରିପାରିବେ। ମୁଁ ଯଦି ପର୍ସନାଲି ମୋତେ ସାଙ୍ଗେ କନେକ୍ଟ ହେବାକୁ ଚାହୁଁଛନ୍ତି, ମୋର ଟେଲିଗ୍ରାମ ଚ୍ୟାନେଲ ଅଛି। ସେ ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ଶକ୍ତି ପ୍ରସାଦ ନାଥ ଅଫିସିଆଲ। ମୁଁ ଯାହା ବି ଫ୍ରି କ୍ଲାସେସ୍ କରିବି, ସେ କ୍ଲାସେସ୍ର ଆପଣମାନଙ୍କୁ PDF ମିଳିଯିବ।
ଓକେ, ଏଇଥିରେ ଫ୍ରି କ୍ଲାସେସ୍, ପେଡ୍ ବ୍ୟାଚ୍ର ତ ସେଠି ଆପଣ ପାଇଯିବେ ସେଇ ଟେଲିଗ୍ରାମ ଚ୍ୟାନେଲରେ। ଆଉ ତା ସହିତ ଏଇଟା ହେଉଛି କ'ଣ ମୋ channel Shakti Prasad Nath official Telegram channel. And ଆପଣମାନେ ଯଦି ଆଉ ସବୁ କ୍ଲାସେସ୍ର ଅପଡେଟ୍ସ ଚାହୁଁଛନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ ଓଡ଼ିଆ ପାଠଶାଳା। ଓଡ଼ିଆ ପାଠଶାଳା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି। ଓକେ, ସୋ ଏଇଟା ଥିଲା ଟୋଟାଲ୍ ଆଜିର କ୍ଲାସ୍ ବିଷୟରେ। I Hope ସମସ୍ତଙ୍କୁ ସବୁ ଜିନିଷ ବୁଝା ପଡ଼ିଥିବ। ସୋ କ୍ଲାସ୍ ଆଗକୁ ଏଣ୍ଡ କରିବା ଆଗରୁ ମୁଁ ଟିକେ ଜିନିଷ ମନେ ପକାଇ ଦେଉଛି। 12 ତାରିଖରେ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏକ୍ଜାମ୍ ଅଛି। ଟୋଟାଲ୍ ଭୁଲିବେନି, ରାଇଟ୍? ଫ୍ରିରେ ଏକ୍ଜାମ୍ ଦେବେ, ପଇସା ନେଇକି ଯିବେ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଲା ମାନେ। ଓକେ, ଯଦି କେହି ପଇସା ପାଇପାରିଲେନି, ଜିତି ପାଇଲେନି, ଏକ୍ସଟ୍ରା କ'ଣଟା ହେବ? ବେନିଫିଟ୍ ହିଁ ବେନିଫିଟ୍। ଏଥିରେ କିଛି ଲସ୍ ନାହିଁ। ଏଥିରେ ଆମେ ପ୍ୟାଟର୍ନ ଜାଣିପାରିବା, ଏଥିରେ କୋଶ୍ଚିନ୍ ମାନେ କେମିତି ବନୁଛି ଜାଣିପାରିବା, ଆଉ ଆମ ଷ୍ଟାଣ୍ଡାର୍ଡ଼ ଆମେ ଜାଣିପାରିବା। ପୁରା ର୍ୟାଙ୍କ ଦେଖିବା, ଆମ ର୍ୟାଙ୍କ କେଉଁଠି କ'ଣ ରହୁଛି। କିଛି କୋଶ୍ଚିନ୍ ପ୍ରାକ୍ଟିସ୍ ହେଲା, ଆମକୁ ଗୋଟେ ପଢ଼ାର ମାହୋଲ ମିଳିଗଲା। ତ ମକ୍ ଟେଷ୍ଟର ଥିମ୍ ସେଇଆ ଆମମାନଙ୍କର। ଓକେ, କେମିତି ଅଧିକା ଅଧିକା ପିଲା ଇନଭଲ୍ଭ ହେବେ ଏଇସବୁ ସେକ୍ସନରେ। ତା ସହିତ OSSSର PO ଜେର ଆପଣ ଫ୍ରି ମକ୍ ଟେଷ୍ଟ ଦେଖିଲେ 12 ମାର୍ଚ୍ଚ 10 ତାରିଖ ଦିନ, ଯେଉଁ 12 ମାର୍ଚ୍ଚ 12 ତାରିଖ ଦିନ 10ଟା ବେଳେ ରେଡ଼ି ଥିବେ ସମସ୍ତେ। ଯାଇକି ଏଜୁଜ୍ଞାନ ଆପ୍ଲିକେସନ୍ ଆଗ ଏନରୋଲ୍ କରିନିଅନ୍ତୁ ଫ୍ରି ଅଫ୍ କଷ୍ଟ ନିଜକୁ। ଜାଣି ନିଅନ୍ତୁ କେତେ ପିଲା ରେଡ଼ି ଅଛନ୍ତି। ଅଲରେଡ଼ି 1000 ପ୍ଲସ୍ ପିଲା ଜଏନ୍ କରିସାରିଲେଣି ଏଥିରେ, ଆଗକୁ ଟେଷ୍ଟ ଦେବେ ବୋଲି। ମାନେ ଏତେ ପିଲାଙ୍କ ସାଙ୍ଗରେ ଆପଣ କମ୍ପିଟ୍ କରିବେ। ଆହୁରି ଅଧିକା ଅଧିକା ପିଲା କେମିତି ଜାଣିବେ, ଆପଣମାନେ ସେୟାର କରିବେ। ଯେଉଁ କ୍ଲାସ୍ରେ ଯେଉଁ ପଏଣ୍ଟଟା ଭଲ ଲାଗିଲା ତାକୁ ସ୍କ୍ରିନସଟ୍ ନେବେ, ସ୍କ୍ରିନସଟ୍ ନେଇକି ଆଗକୁ ତାକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ। ଡେଲି ଫ୍ରି ପ୍ରାକ୍ଟିସ୍ କୁଇଜ୍ ଆପଣମାନଙ୍କୁ ମିଳିବ। ଡେଲି ଫ୍ରି ପ୍ରାକ୍ଟିସ୍ କୁଇଜ୍ ମିଳିବ, ପିଓର ମ୍ୟାଥ୍, ଇଂଲିଶ ଯାହା ବି କିଛି ଜିନିଷ ରହୁଛି। ତାପରେ ମୁଁ ଡେଲି ମୋ କ୍ଲାସ୍ ସିଡ୍ୟୁଲ୍ ଷ୍ଟାର୍ଟିଂରୁ କହିଦେଇଛି, ମୁଁ 6 ଦିନ ଯାକ ୟୁଟ୍ୟୁବରେ କ୍ଲାସେସ୍ ନେବି, ଫ୍ରି କ୍ଲାସେସ୍ ନେବି। ଏଇଟା ତ ଆପଣ ପେଡ୍ କ୍ଲାସ୍, ଏଇଟା ଆପଣ ଦେଖିଲେ। ଆଗକୁ ଏ କ୍ଲାସେସ୍ ଗୁଡ଼ା ଆଭେଲେବୁଲ୍ କେବଳ ଆପ୍ଲିକେସନ୍ ହିଁ ରହିବ, ବଟ୍ ଆପଣମାନେ କ'ଣ ପାଇପାରିବେ? ଫ୍ରି କ୍ଲାସେସ୍ 6 ଦିନ ବି ପାଇପାରିବେ। କିନ୍ତୁ ଏଥିରେ ଯେଉଁ କ୍ଲାସେସ୍ ହେବ, ଡିଫରେନ୍ସ କ'ଣ ରହିବ ଫ୍ରି ଆଉ ପେଡ୍ ଭିତରେ? ଏଠି ଆମେ ଥିଓରି ପଢ଼େଇବୁ। ୟୁଟ୍ୟୁବରେ ଯେଉଁ ଫ୍ରି କ୍ଲାସେସ୍ ହେବ, ସେଥିରେ ଆମର କ'ଣ ହେବ? କ୍ୱେଶ୍ଚିନ୍ସ ହେବ, MCQs ହେବ ଖାଲି, ବଟ୍ ସେଟା ରାଣ୍ଡମ୍ ୱେରେ ହେବ, ହାପାଜାର୍ଡ ୱେରେ ହେବ। ଓକେ, ହାପାଜାର୍ଡ ୱେରେ ହେବ, ଆପଣ କେବଳ ପ୍ରାକ୍ଟିସ୍ କରିପାରିବେ। ବଟ୍ ସେଠି ସିକ୍ୱେନ୍ସ ୱାଇଜ୍ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ପ୍ରପର ସିଷ୍ଟମେଟିକ୍ ୱେରେ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କ'ଣ କରାହେଇଛି? ଏଠି ବ୍ୟାଚ୍ ଅଣାଯାଇଛି। ଓକେ, ସେ ବ୍ୟାଚ୍ର ନାଁ ହେଉଛି ଆରମ୍ଭ। ଏଜୁଜ୍ଞାନ ଦ୍ୱାରା ଆମର ଷ୍ଟାର୍ଟ କରାଯାଇଛି ଆରମ୍ଭ ବ୍ୟାଚ୍କୁ। ଯେଉଁମାନେ ପୁରା ସ୍କ୍ରାଚରୁ ସିକ୍ୱେନ୍ସ ୱାଇଜ୍ ପଢ଼ିବାକୁ ଚାହୁଁଛନ୍ତି, ଏଠି ଆଦ୍ୟାଶା ମ୍ୟାଡ଼ାମ୍ ବି କଭର କରିବେ। ଆଦ୍ୟାଶା ମ୍ୟାଡ଼ାମ୍, ପାୟଲ ମ୍ୟାଡ଼ାମ୍, ସୁଭାଶିଷ ସାର୍, ମୁଁ ଆଉ ସାଗର ସାର୍, ଆମେ ପୁରା ଆପଣଙ୍କର କମ୍ପ୍ଲିଟ୍ ସେକ୍ସନ୍ କଭର କରିବୁ। ଏଠି କେତେ ଦିନ ଭିତରେ ସରିବ? କେତେ ଦିନ ଭିତରେ ମୋତେ ସରିବ କୁହନ୍ତୁ? ଏଇ ଏପ୍ରିଲ ମାନେ ମାର୍ଚ୍ଚ ଏଣ୍ଡ ସୁଦ୍ଧା, ମାର୍ଚ୍ଚ ଏଣ୍ଡ ମୁଁ କହିପାରିବି କି ଏପ୍ରିଲ 10 ତାରିଖ ଭିତରେ ଅଲମୋଷ୍ଟ ସବୁ ଆପଣଙ୍କର ଜିନିଷ ସରିଯିବ ଏପ୍ରିଲ 10 ତାରିଖ ଭିତରେ। ଆଉ ଯେଉଁ 20 ଦିନ ରହିବ, ତାକୁ ଆମେ କେମିତି ପ୍ରାକ୍ଟିସ୍ କରିବା? ଟେଷ୍ଟ ସିରିଜ୍ ସହିତ ପ୍ରାକ୍ଟିସ୍ କରିପାରିବା। ଥିଓରି ପଢ଼ି ସାରିଲେ ତାପରେ ଟେଷ୍ଟ ଦେବା, ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ଆପଣ ଯଦି ଆରମ୍ଭ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏବେ ହୋଲି ଅଫର୍ ଚାଲିଛି, 999 ଟଙ୍କା ଦେଇକି ଏନରୋଲ୍ ନିହାତି କରିବେ। ଓକେ, ସେକେଣ୍ଡ ଥଟ୍ ଦେବାର ନାହିଁ, ନିଜ ଉପରେ ଇନଭେଷ୍ଟ କର। ଆଗକୁ ଆଉ ସେ ଭାବିବାକୁ ପଡ଼ିବନି ଯେ ମୁଁ ଜିନିଷ ଛାଡ଼ିଗଲି, କରିଥିଲେ ହେଇଥାନ୍ତା, ସେମିତିଆ ଜିନିଷ କରିବେନି। ଦେନ୍ ସେକେଣ୍ଡ ଏଠି ଯେଉଁଟା ରହିଲା ଟେଷ୍ଟ ସିରିଜ୍। ଥିଓରି ପଢ଼ି ସାରିଲା ପରେ ଆପଣ ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ କରିବେ। Maximum to maximum question practice ହେବାର ଅଛି। ପଢ଼ି ସାରିଲା ପରେ ଜିନିଷ ମନେ ନଥିବ, କ'ଣଟା ଲାଭ ହେଲା ଜିନିଷକୁ ନେଇକି? ଓକେ, କମ୍ବୋ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ମୁଁ ଏଠି ଇଣ୍ଡିଭିଜୁଆଲି କଭର କରୁଛି ଜିକେ ଆଉ କମ୍ପ୍ୟୁଟର। କମ୍ପ୍ୟୁଟର କ୍ଲାସ୍ ବି ଆପଣ ଦେଖୁଥିବେ ଡେଲି, ୟୁଟ୍ୟୁବ୍ କ୍ଲାସେସ୍ ବି ଆସନ୍ତୁ, ଆପଣଙ୍କୁ ଯଦି ନିହାତି ସମୟ ହେଉଥିବ ତ ଆସନ୍ତୁ। ତ ଏଇଟା ରହିଲା କ'ଣ, ଯଦି କମ୍ବୋ ଜଏନ୍ କରୁଛନ୍ତି ତାହେଲେ 1299 ଟଙ୍କାରେ ଆପଣଙ୍କୁ ମିଳିଯିବ। ହୋଲି ଅଫର୍ ଚାଲିଛି, କୋର୍ସ ପ୍ଲସ୍ ଟେଷ୍ଟ ସିରିଜ୍। ଗୋଟେ ଥରରେ କିଣିଲେ ଗୋଟେ ଥରରେ ପ୍ରାକ୍ଟିସ୍ ହେଲା, ଏକ୍ଜାମ୍ ସରିଲା, ପାଇକି ପଢ଼ିକି ଚାଲିଲେ। ଓକେ, ତ କୋଡ଼୍ କ'ଣ ୟୁଜ୍ କରିବେ? PEO code use କରିବେ। ମ୍ୟାକ୍ସିମମ୍ ଏଠି ଆପଣଙ୍କୁ ଡିସକାଉଣ୍ଟ ମିଳିପାରିବ PEO code use କଲେ। ତ ସେତି ପ୍ରାଇସ୍ରେ ଆପଣ 1299 ଟଙ୍କାରେ ତାକୁ ଜଏନ୍ କରିପାରିବେ। କମ୍ବୋ ଅଫର୍ ମିଶେଇକି ବି ରଖାହେଇଛି, କାହିଁ ଟେନସନ୍ ହେବେ ଆପଣଙ୍କୁ। ଦେନ୍ କଥା ଆସିଲା କେମିତି ଜଏନ୍ କରିବୁ, ହାଉ। ଜଏନ୍ କରିବାର ଦୁଇଟା ମେଥଡ଼ ଅଛି। ଗୋଟେ ମେଥଡ଼ ଅଛି, ପ୍ରଥମେ ତ ଏଜୁଜ୍ଞାନ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଓକେ, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ସବୁ ଲିଙ୍କ୍ ମିଳିଯିବ, ସବୁ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ତଥାପି ଆପଣମାନେ ଯଦି ଆପ୍ଲିକେସନ୍ ଥ୍ରୁରେ କେମିତି କ'ଣ ଯାଇକି ଜାଣିବାକୁ ଚାହୁଁଛନ୍ତି, ମୁଁ କହିଦେଉଛି। ପ୍ଲେ ଷ୍ଟୋର୍ ଯିବେ, ଏଜୁଜ୍ଞାନ ଆପ୍ଲିକେସନକୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲା ପରେ କ'ଣ କରିବେ? ଏଠି ନ୍ୟୁଲି ଆଡେଡ୍ କୋର୍ସ ଥିବ, ଆରମ୍ଭ ଥିବ, ଆରମ୍ଭରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ବାଇଙ୍ଗ ଅପସନ୍ ଆସିବ। ବାଇଙ୍ଗ ଅପସନ୍ ପରେ ଆପଣମାନେ PEO code use କରିକି 999 ଟଙ୍କାରେ ଏଠି ବ୍ୟାଚ୍ କିଣିପାରିବେ। କମ୍ବୋ ପାଇଁ ଲିଙ୍କ୍ ତଳେ ମିଳିଯିବ ଡେସ୍କ୍ରିପସନ୍ରେ, ସେଇଠୁ ଆପଣମାନେ ଦେଖିପାରିବେ। ୟା ରିଗାର୍ଡ଼ିଂ ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ନମ୍ବର ମୁଁ ଦେଇଦେଉଛି। ସେ ନମ୍ବରରେ ଆପଣ ଅଫିସ୍ ନମ୍ବରରେ ମେସେଜ୍ କରିପାରିବେ। ସେ ନମ୍ବର ହେଉଛି 9668558112। ଓକେ, ତ ଏଇ ନମ୍ବର ଆପଣମାନେ କଲ୍ କରିପାରିବେ। ଆଣ୍ଡ ଏଇଟା ଥିଲା ଆଜିର ଫାର୍ଷ୍ଟ କ୍ଲାସ୍ ଥିଲା। ସେକେଣ୍ଡ କ୍ଲାସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ 7 ତାରିଖ ଦିନ। ଆଣ୍ଡ 7 ତାରିଖ ଦିନ କ୍ଲାସ୍ଟା ବି ୟୁଟ୍ୟୁବରେ ଅପଲୋଡ଼ ହେବ। ଆଗକୁ ଯେଉଁ କ୍ଲାସେସ୍ ହେବ, ପୁଣି ଆପଣ କ'ଣ ହେବ, କେବଳ ବ୍ୟାଚ୍ ପିଲାମାନେ ଜଏନ୍ କରିପାରିବେ। ସୋ I Hope class ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ଇସ୍ୟୁ ରହୁଛି, ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି କିଛି ଏକ୍ସଟ୍ରା ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାକୁ ବି ଜଣାଇବେ। Thank you, thank you all of you. This is your platform, Odia Pathsala and Edugyan. This is your educator Shakti Prasad signing off the session. Bye bye. Jai Hind, Jai Odisha. Be happy, spread happiness and be positive. Good night all of you. Take care.